ଶିଶୁପାଳ ଏକା ସାଙ୍ଗରେ ଗାଳି ଦେଇଛି। ରୁକ୍ମକୁ ମହାପ୍ରଭୁ ଛାଡ଼ି ଦେଇଛନ୍ତି କାହା ସକାଶେ ନା ବଳଭଦ୍ରଙ୍କ ସକାଶେ। ବଳଭଦ୍ର ଯେ ଭଦ୍ରତାର ପରିଚୟ ସବୁଠାରୁ ଶୀର୍ଷ ରଖିଛନ୍ତି। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୀନାକ୍ଷୀ ଗୋଛାୟତ, ବାରିପଦାରୁ ଆସିଛି, ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ।
ମୀନାକ୍ଷୀ ଗୋଛାୟତ, ବାରିପଦା। ବାରିପଦା କୋଉ ଜାଗାରେ ମା?
ବାରିପଦା ଭଞ୍ଜପୁର ଏରିଆରୁ।
ବାରିପଦା ଭଞ୍ଜପୁର ଏରିଆ। ଆଚ୍ଛା ହଉ, ବାରିପଦା ଗରମ ମୁଢି, ହଁ ଭଲ, ସବୁଠାରୁ ପ୍ରସିଦ୍ଧ ଆମ ଓଡ଼ିଶା। ଏମିତି କୋଉ ସ୍ଥାନ ନାହିଁ ଯୋଉ ସ୍ଥାନରେ ପ୍ରସିଦ୍ଧି ଲାଭ କରିନି ଆଉ ସାରା ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରେ, ଖାଲି ଓଡ଼ିଶାରେ ନୁହେଁ। ମା, କ'ଣ ଅନୁଭୂତି ଅଛି?
ମାନେ ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି ଯେ ମାନେ ଆଜି ଏତେ ବଡ଼ ଦିନରେ ମୁଁ ଆଜି ପ୍ରଭୁଙ୍କ ଧାମରେ ଉପସ୍ଥିତ ହେଇପାରିଛି। ଗୋଟେ ଅନୁଭୂତି କହିବି ବୋଲି ବହୁତ ମନରୁ ଆର 2 ମାସ ଆଗରୁ ଆସିଥିଲି, ସେଇଟା କହିବି ବୋଲି ଭାବିଥିଲି, କିନ୍ତୁ ସୁଯୋଗ ପାଇନଥିଲି। ଆଜି ସୁଯୋଗ ପାଇଛି। ତ ଗୋଟେ 2 ମାସ ପୂର୍ବରୁ ଆସିଥିଲି ଯେତେବେଳେ, ମାନେ ଏମିତି ଗୋଟେ ଜିନିଷ ମୋ ସହିତ ଘଟିଲା, ମୁଁ ଭାବିଲି ଯେ ସେଇଟା ଭକ୍ତଙ୍କ ଅନୁଭୂତିରେ ସେୟାର ନିହାତି କରିବି। ତ ମୁଁ ଆସିଥିଲି ସେଦିନ, ଯେତେବେଳେ ମୁଁ ଆସିଲି 4 ଦିନ ପାଇଁ ଆସିଥିଲି ପୁରୀରେ, ଶ୍ରୀକ୍ଷେତ୍ର ରହିବି, 4 ଦିନ ପରିବାର ସବୁ ଖୁସି ମନେଇବା ସେୟା ଭାବିକି ଆସିଥିଲି। କିନ୍ତୁ ରାସ୍ତାରେ ବୋଧେ କିଛି ମୁଁ ଇଏ ତ ମାୟାଧର, କିଛି ମୁଁ ବୋଧେ ଗର୍ବ କରିଦେଇଥିବି କି କ'ଣ, ମୋ ତ ରାସ୍ତାରେ ମୋ ଦେହରେ ସେ ପକ୍ସ ଭଳିଆ, ପିମ୍ପଲ୍ସ ଭଳିଆ ଚାରିଆଡ଼େ ଟିକେ ଟିକେ ବାହାରିଲା। ତ ଦେହ ବି ଅସୁସ୍ଥ ଲାଗିଲା, ବହୁତ କଷ୍ଟ ଲାଗୁଥିଲା। ତାପରେ ମନେ ଏତେ ଭାବିଲି, ସବୁ ଛୁଆମାନେ ମୋର ବହୁତ ଖୁସିରେ ଲଗେଜ ପ୍ୟାକ୍ କରିକି 4 ଦିନ ଯିବା, ପୁରୀରେ ରହିବା ବୋଲି ଚିନ୍ତା କରି ଆସିଥିଲେ। ମୁଁ ଏଇ ଅବସ୍ଥାରେ ମୁଁ ଯଦି ଯିବି, ତାପରେ ପୁଣି ରିଟର୍ନ ଯାଇପାରେ, କାହିଁକିନା ଆମର ତ ଟ୍ରାଡିସନରେ ସେଇଟା ଅଛି ଯେ ପୂଜା ପୋଷା କରନ୍ତିନି, ଘରେ ରୁହନ୍ତି, ଏଇସବୁ ଥିଲା। ତ ବହୁତ ଦୁଃଖ ଲାଗିଥିଲା। ମହାପ୍ରଭୁଙ୍କୁ ଆସିକି ସେ ରାତି ସେଦିନ 12ଟା ହେଇଯାଇଥାଏ, ପ୍ରଭୁଙ୍କ ଦୁଆର କବାଟ ଖୋଲା ଥାଏ, ପ୍ରଭୁଙ୍କ ପାଖକୁ ଗଲି। ତାପରେ ବହୁତ କାନ୍ଦିଥିଲି, ପ୍ରଭୁଙ୍କ ପତିତପାବନ ବାନାକୁ ଚାହିଁକି ବହୁତ କାନ୍ଦିଥିଲି। ଆଉ ଏତେ ଦୁଃଖ କରିକି ଆଖିରୁ ଲୁହ ଧାର ଧାର ବୋହି ଯାଉଥିଲା। ପ୍ରଭୁ, ମୁଁ ଏତେ ଖୁସି ମନେଇକି ଆସିଥିଲି, କିନ୍ତୁ ଆପଣ ଏମିତି କଲେ, ମୋ ଦେହରେ ଜ୍ୱର ବି ଅଛି, ପକ୍ସ ଭଳିଆ ବାହାରି ଯାଇଛି, ମୁଁ କେମିତି ରିଟର୍ନ କରିବି? ମୁଁ ପ୍ରଭୁ ତୁମେ ଭରସା, ମୁଁ କିଛି କରିପାରିବିନି। ଏହା କହିକି ହାତ ଟେକିଦେଲି, ଆଖିରୁ ଲୁହ ଧାର ଧାର ବୋହି ଯାଉଥାଏ। ତାପରେ ମନରେ ଭାବିଲି ଗୋଟେ ଦୀପ ଖଣ୍ଡେ ଦେଇପାରୁଛି ଯଦି, କାଲି ତ ମୁଁ ଦୀପ ଦେବି। ଏବେ ଯେତେବେଳେ ମୁଁ ମାନେ ଉପସ୍ଥିତ ଥିଲି ପାଟ ଗଣାରେ, ଭାବିଲି ଦୀପ ଖଣ୍ଡେ ଜଳେଇଥାନ୍ତି, ଭାବିଲି ପଇସା ନେଇକି ଆସିନି। ମାନେ ଆପଣ ବିଶ୍ୱାସ କରିବେନି, ମୁଁ କିଛି ସମୟ ଚିନ୍ତା କରିଛି, ପ୍ରଭୁ ମୁଁ 20 ଟଙ୍କା ବି ଆଣିଲିନି ଆପଣଙ୍କ ପାଇଁ ଗୋଟେ ଦୀପ ଦେବା ପାଇଁ, ଆପଣଙ୍କର ତ ସବୁ ସୃଷ୍ଟି। ଏହା ଭାବିକି ମୁଁ ଯେତେବେଳେ ବହୁତ ଦୁଃଖରେ ବସିଛି, ସେତେବେଳେ ମୋର ଜଣେ ସେବକ ଚିହ୍ନା ଥିଲେ, ମାନେ ପୁରୀର, ସିଏ ମାନେ ରାତି 12:30ରେ, ତାଙ୍କର କେବେ ବି ସେବା ଏମିତି ନଥାଏ, ଆଉ ମୁଁ ତାଙ୍କୁ କଣ୍ଟାକ୍ଟ ବି କରିନଥିଲି। ଏମିତି ହଠାତ୍ ଘୁରିଲା ବେଳକୁ ଲକ୍ଷ୍ମୀ ମନ୍ଦିର ପାଖରୁ ସିଏ ଯାଉଛନ୍ତି। ମୁଁ ଭାବି ଦେଇଥିଲି ସେତେବେଳେ ଯେ କାହାକୁ ମାଗିବି 20 ଟଙ୍କା, ସେତିକି ବେଳେ ସିଏ ହିଁ ପହଞ୍ଚିଥିଲେ। ଆଉ ଏତେ ଖୁସି ହେଇଗଲି, ପ୍ରଭୁ ଡାକିଲି, ତାପରେ ଦେଖିଲି ସତରେ ସିଏ ଛିଡ଼ା ହେଇଛନ୍ତି। ତାଙ୍କଠୁ ମୁଁ କହିଲି, ମୋତେ 20 ଟଙ୍କା ଦେବେ, ମୁଁ ଗୋଟେ ଦୀପ ଜାଳିବି। ସେ ମୋ 20 ଟଙ୍କା କ'ଣ, 60 ଟଙ୍କା ବାହାର କରିକି ଦେଇଦେଲେ। କହିଲେ, ଯାଅ ମା, ତୁମେ ଦୀପ ଜାଳ, ବହୁତ ଖୁସିରେ ମାନେ ବହୁତ ଭକ୍ତି ସହିତ ଦୀପ ଜାଳିବ ବୋଲି କହୁଛ। ତାଙ୍କଠୁ ପଇସା ନେଇକି ଜାଣିଥିଲି। ଆଉ ଭାବିଥିଲି, ପ୍ରଭୁ ତୁମେ ମାନେ ଏତେ ଅନ୍ତର୍ଯାମୀ, କିଛି କହିବା ଦରକାର ବି ପଡ଼େନି, ସବୁ କିଛି ମନେ ମନେ ବୁଝିଯାଅ। ତାପରେ ସେଇଆ ଦୀପ ଜଳେଇ ସାରିଲି, ଘର ରୁମକୁ ଯେତେବେଳେ ଫେରିଲି, ଆପଣ ବିଶ୍ୱାସ କରିବେନି, ପକ୍ସ ଭଳିଆ ମୋ ଦେହ ସାରା ବାହାରି ଯାଇଥିଲା, ମୁହଁରେ ବାହାରି ଯାଇଥିଲା। ଗୋଟେ ଦିନରେ କୁଆଡ଼େ ଚୁପା ହେଇଗଲା। ମାନେ ମୁଁ ନିଜେ ବି ନିଜେ ବିଲିଭ୍ କରିପାରେନି, ମୋ ପୁରା ମାନେ କ୍ଲିନ୍ ହେଇଗଲା, କୌଣସି ଦାଗ ବି ଦେଖାଗଲାନି। ମୁଁ ସୁରୁଖୁରୁରେ ରାତିରେ ଯେମିତି ଦର୍ଶନ କରେ, ପହଡ଼ ପର୍ଯ୍ୟନ୍ତ ଅପେକ୍ଷା କରିକି ଦର୍ଶନ କଲି। ଆଉ ସେ ଯେଉଁ ମୁହୂର୍ତ୍ତ ବର୍ଣ୍ଣନା ବି କରିହେବନି।
ସେ ଯେଉଁ ମୁହୂର୍ତ୍ତ ବର୍ଣ୍ଣନା ଆଉ କରିହେବନି। ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁଙ୍କୁ କେବଳ ମାତ୍ର ଭକ୍ତି ନୟନରେ ଚାହାନ୍ତୁ ଆଉ ସମର୍ପଣ ହେଇଯାଆନ୍ତୁ, ଆଉ କିଛି ଦରକାର ନାହିଁ। ଆଖିରୁ ଦୁଇ ଠୋପା ଲୁହ ବାହାରିଗଲେ ପ୍ରଭୁ ସବୁ ବୁଝିଯିବେ। ଆପଣ କହିବା ପୂର୍ବରୁ ସେ ସବୁ ଜିନିଷ ରେଡ଼ି କରି ଆପଣଙ୍କ ପାଇଁ ରଖିଛନ୍ତି। ଖାଲି କେବଳ ସମର୍ପଣ ଭାବ, ଆଉ କିଛି ବି ଦରକାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ଯେତେବେଳେ ଚାନ୍ସ ପାଏ। ଆଉ ମୁଁ ଏଇଟା ବେଶୀ ଖୁସି ଲାଗେ ଯେ ଜୟ ଜଗନ୍ନାଥ ଟିଭି ପାଇଁ ଆଜି ମୋ ପରିବାର ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତି ବି ସବୁ ସୁଧୁରୁଛି, କାହିଁକି ନା ମୋ ଛୁଆମାନେ ବି ଅଲଗା ଚ୍ୟାନେଲ୍ ସବୁ ଦେଖୁଥିଲେ, ମାନେ ମାଇଣ୍ଡ ଡାଇଭର୍ଟ ହେଉଥିଲା। କିନ୍ତୁ ସବୁବେଳେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଆମ ଘରେ ଚାଲିଲା, ତାଙ୍କର ବି ମନର ପରିବେଶ, ମୋର ଏତେ ଛୋଟ ଛୁଆଟା ଅଷ୍ଟକମ ଗାଉଛି, ବହୁତ ଖୁସି ଲାଗୁଛି ମନକୁ। ଗୋଟେ ଲାଗୁଛି ନା ମୁଁ କିଛି ନପାରେ ପଛେ ମା ହିସାବରେ ତାକୁ ଭଲ ସଂସ୍କାର, ଆମ ସନାତନ ଧର୍ମର କିଛି ସଂସ୍କାର ଦେଇପାରିବି, ଗୋଟେ ଭଲ ମଣିଷଟିଏ ହଉ ପ୍ରଭୁଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଦାଶିବ ଦାସ, ଭିଙ୍ଗାରପୁର।
ସଦାଶିବ ଦାସ, ଭିଙ୍ଗାରପୁର। କଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ଅଛି, ଯାହା ହଉ ଆଜି
ଏଇଠି ଆସନ୍ତୁ, ଆଉ ଟିକେ ଆଗକୁ।
ଯାହା ହଉ ଆଜି ଠାକୁରଙ୍କର ଆଜି ରୁକ୍ମିଣୀ ବିବାହ ଉତ୍ସବ ଦିହରେ ଆଜି ଟିକେ ଆସି ଯୋଗ ଦେଇ ଦର୍ଶନ କରିକିରି ଯିବାକୁ ମନ ହେଲା, ଆସିଲି। ଠାକୁରଙ୍କ ମନ୍ଦିରକୁ ଯାଇନି, ଏଲେକେ ଯିବି, ଆଉ ଟିକେ ଦୀପ ସନ୍ଧ୍ୟା ଦେଇକିରି ସବୁଆଡ଼େ ବୁଲାବୁଲି କରିକିରି ଯିବି। ଏଇ ହେଉଛି କଥା।
ଆପଣ ଜୀବନ କାଳ ଭିତରେ କଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଅନୁଭବ ଏବେ କଥା କହୁଛି, ଥରେ ଖାଇବାକୁ ମୋ ପାଖରେ ପଇସା କମ୍ କମ୍ ଥିଲା, ଖାଇବାକୁ ଅଣ୍ଟିଲାନି, କିନ୍ତୁ ଯାହା ହଉ କେମିତି ଭଗବାନଙ୍କ ବରାଦରୁ ଗରୁଡ଼ ସ୍ତମ୍ଭ ପାଖରେ ଜଣେ ଆସି ମୋତେ କହିଲେ, ହେଇଛି ନିଅ 100 ଟଙ୍କା। ମୁଁ ବଡ଼ କାବା ହେଇଗଲି, ମୋତେ କ'ଣ ଏଇ 15 ମିନିଟ୍ ତଳେ ଏ କଥା ଭାବିଥିଲି, ଦିଅଁ କ'ଣ ଆଣିକି ମୋତେ ଦେଉଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ ତାଙ୍କୁ ମୁଣ୍ଡିଆ ମାରିକିରି ମନ୍ଦିର ଭିତରେ ଆଗକୁ ଗଲାବେଳକୁ ଦେଖିଲା ବେଳକୁ ଆଉ ସେ ନାହାନ୍ତି। ତାପରେ ଆଉ ଥରେ ଏବେ ଜଣେ ମୋତେ ଦେଖି 15 ଦିନ ତଳେ କହିଲେ, ତୁମ ବୁଢ଼ୀକି କାହିଁ ଆଣିନ? ମୁଁ କହିଲି ବୁଢ଼ୀଙ୍କ ଗୋଡ଼ ଖରାପ ଟିକେ, ସେ ଆସିପାରୁନାହାନ୍ତି, ଏଇଠି ଭଡ଼ାରେ ଅଛି କୁମୁଡ଼ି ସାହିରେ, ଆଉ କେତେବେଳେ ଆସିବେ। ଯାହା ହଉ ଦିଅଁ ଯାଇକି ମୋତେ କହୁଛନ୍ତି ବହୁତ ଭଲରେ ରଖିଛନ୍ତି, ଭଲ ଶରୀର ସୁସ୍ଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସରସ୍ୱତୀ ଦାସ, ଢେଙ୍କାନାଳ ମେରାମଣ୍ଡଳୀରୁ ଆସିଛି।
ଢେଙ୍କାନାଳ ମେରାମଣ୍ଡଳୀ, ଆଚ୍ଛା ହଉ।
ମେରାମଣ୍ଡଳୀ।
କଣ ରହିଛି ଅନୁଭୂତି?
ଅନୁଭୂତି ତ କେତେ ଅଛି। ପ୍ରଭୁ ଜଗନ୍ନାଥ ଠାକୁରଙ୍କୁ ମୁଁ କାହ୍ନା ରୂପରେ ଦେଖୁଛି, ତାଙ୍କ କୃପାରୁ ମୁଁ ଆସିପାରୁଛି ଏଠିକି। ସକାଳୁ ଆସିବି ବୋଲି କହିଲି, ଯେଉଁ ଦେବସ୍ନାନ ପୂର୍ଣ୍ଣିମାକୁ କହିଲି ଦେଖ ଜଗାକୁ ତ ଦେଖିପାରିବିନି, କେମିତି ଯିବି ପ୍ରଭୁ ତୋତେ ଟିକେ କେମିତି ଦର୍ଶନ କରିବି, ମୁଁ ଯିବି କେମିତି? ସେ ଝିଅମାନେ ଫୋନ୍ କଲେ ରାତିରେ, ରାତିରେ ଫୋନ୍ କଲେ, ମାଉସୀ ଯେଉଁ ଖୁଡ଼ି କାଲି ଯିବା। କହିଲି ହଉ ଯଦି କାଲି ଯିବା, କେମିତି ଯିବା? ଆଉ ଯଦି ମେମୋରି ଯିବା ଯିବା, ନହେଲେ ଆଉ କ'ଣ ଯିବା। ମେମୋରିଠୁ ଆସିଲୁ, ଆସିକିରି ହରିଦାସ ମଠରେ ରହିଲୁ, ରହିକି ସକାଳୁ ସକାଳୁ ଆସିଲୁ ଦର୍ଶନ।
କଣ ପାଇଁ କି ଏତେ ଭିଡ଼ରେ ଏକାଦଶୀ ଭଳିଆ ଦିନ ନ ଆସିଥିଲେ କଣ ଚଳି ନଥାନ୍ତା? ଆପଣ କଣ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ କାବଳ ନ ଦେଖିଲେ କଣ ହେଇଯାଉଥିଲା?
ହେଲା? ଜଗାକୁ ଦେଖିନି।
ସେ ଦେବକୀ ଜନ୍ମ ଦେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, 8 ବର୍ଷ ପରେ ଦେଖିଲେ। ତମ ମନ ଏମିତି କଣ ହେଇଗଲା, ବ୍ୟାକୁଳ ହେଲା କଣ ପାଇଁ?
ତାଙ୍କ କୃପାରୁ ତ ସବୁ କିଛି।
କଣ ତାଙ୍କ କୃପାରୁ ହେଇଛି କହିଲ?
କୃପାରୁ ମୋର ବହୁତ କିଛି ହେଇଛି। ମୋର ନାତୁଣୀଟିଏ ଖୋଜି ଖୋଜି ନାତୁଣୀଟିଏ ପାଇଲି। ଜଗନ୍ନାଥ ପ୍ରଭୁ ତୁ ମତେ ନାତୁଣୀଟିଏ ଦେବୁ, ନାତୁଣୀଟିଏ ଦେଲେ ସିଏ।
ତମେ ନାତୁଣୀଟିଏ ମାଗିଥିଲ? ବଡ଼ ଆଶ୍ଚର୍ଯ୍ୟ, ଆଜି ନୂଆ କଥା ଆଜି। ହଁ, ଭଲ କଥା। ହଁ, କଣ ହେଲା, କଣ ହେଲା କହିଲ, କହିଲ।
ସେ ଝିଅଟିର ନାଁ ଦେଇଛି ରାଧାରାଣୀ। ସିଏ ସବୁବେଳେ ଜଗନ୍ନାଥ କହୁଛି, ଯେତେବେଳେ ଆସିବ ଦର୍ଶନ କରି, 6-7 ବର୍ଷ ହେଇଛି, କହିବ ମୁଁ ଠାକୁରଙ୍କୁ ଦେଖିଲେ ମୋ ଆଖିରୁ ଲୁହ ବାହାରି ଯାଉଛି।
ନାତିଟେ ମାଗିଲେନି? ଆଗରୁ ନାତିଟେ ଥିଲା ନା କଣ?
ନାତିଟେ ଥିଲା।
ନାତିଟେ ଥିଲା ବୋଲି ନାତୁଣୀଟିଏ ମାଗିଲେ, ଆଉ ନହେଲେ ନାତୁଣୀ ମାଗି, ଆଗେ ନାତି ମାଗିଥିଲ?
ନାଇଁ ନାଇଁ, କିଛି ମାଗିନଥିଲି।
ଆଗେ ମାଗିନଥିଲ, ମହାପ୍ରଭୁ ଦେଇଥିଲେ?
ହଁ, ଜଗନ୍ନାଥ ପ୍ରଭୁଙ୍କୁ ଡାକିଲି, ଆଗ ପୁଅଟି ହେଇଥିଲା, 2 ବର୍ଷ ଖାଲି ରହିଲା, ପୁଅଟି ହେଲା। ଆଉ ତାପରେ ଠାକୁରଙ୍କୁ ବୃନ୍ଦାବନ ଗଲି, ବୃନ୍ଦାବନ କହିଲି ମା ରାଧାରାଣୀ ପ୍ରଭୁ ଜଗନ୍ନାଥ ମତେ କେମିତି ନାତୁଣୀଟିଏ ଦିଅ ଏଥର ନିଶ୍ଚୟ।
ବୃନ୍ଦାବନ ତ ରାଧାରାଣୀ କି ଡାକିଲ, ଆଉ ଜଗନ୍ନାଥ କୋଉଠି? ଜଗନ୍ନାଥ ପୁରୀରେ।
ପୁରୀକି ପୁଣି ଆସିଛି।
ବୃନ୍ଦାବନ ପୁଣି ପୁରୀ ଆସିଲ, ତାପରେ
ଜଗାକୁ ଦର୍ଶନ କରିକିନା ମାଗିକିରି ଗଲି। ତାପରେ ସେ ଯେତେବେଳେ ବଡ ଟିକେ ହେଲା, ବର୍ଷେ 2 ବର୍ଷର ଆସିଲା, ଜଗାକୁ ଆଖି ପରେ ଦେଖୁଛି, ଜାଣୁଛି ମୋର ଜଗନ୍ନାଥ ଇଏ। ଜଗନ୍ନାଥ ଦେଖିକି ତା ଆଖିରୁ ଲୁହ ବାହାରି ଯାଉଛି। କହୁଛି ମୁଁ କହିଲି କାନ୍ଦୁଛୁ କିଆଁ? ନା ମୁଁ ଜଗନ୍ନାଥଙ୍କୁ ଦେଖିଲେ ମୋ ଆଖିରୁ ଲୁହ ରହୁନି ଜେଜି, ମତେ କିଆଁ ଯେମିତି ଜଗନ୍ନାଥ ବାହାରି ମତେ ଲାଗୁଛି। ସେ ଏଇନୁ ଡ୍ରଇଂ କରୁଛି ଜଗନ୍ନାଥଙ୍କ ମୂର୍ତ୍ତି କରିକିନା।
ତମର କଣ ହେଲା? ସିଏ ତ ତାର ଡ୍ରଇଂ କଲା, ଜଗନ୍ନାଥଙ୍କ ମୂର୍ତ୍ତି କରୁଛି, ତମର କଣ ହେଲା?
ତାଙ୍କ ଅନୁଭୂତି, ତାଙ୍କ ଇଏରୁ ମୁଁ ପାଇଲି ନା, ଜଗନ୍ନାଥଙ୍କ କୃପା କରିକିନା ଡାକିକିନା ମୁଁ ପାଇଲି। ତାଙ୍କୁ ଦେଖିବି ବୋଲି ଜଗନ୍ନାଥଙ୍କୁ 4 ମାସ ହେଲା ଦେଖିନି। ବୃନ୍ଦାବନରୁ ଆସିଲି, ବୁଲିକିରି ଗଲି, ଆଉ ଦେଖା ଦର୍ଶନ ପାଇଲିନି। ଆସିଥିଲି ମାଘ ମାସ, ଦେଖିକି ଗଲି।
ମାନେ ତମର ସବୁଠୁ ବଡ ଅନୁଭୂତି ଏଇଆ ଯେ ମୁଁ ମହାପ୍ରଭୁଙ୍କୁ କହିଲି ମହାପ୍ରଭୁ ମତେ ଗୋଟେ ନାତୁଣୀଟେ ଦିଅ, ଆଉ ମହାପ୍ରଭୁ ନାତୁଣୀ ଦେଲେ। ଏଇଟା ସବୁଠୁ ବଡ ଅନୁଭୂତି। କହୁନ।
ପ୍ରଭୁଙ୍କୁ ଦର୍ଶନ କରି ବୋଲି ଆସିଲି, କହିଲି ପ୍ରଭୁ ଏଇ ଯୋଉ ନିଶ୍ୱାସ ଟିକେ ନେଇ ହଉନି, କେମିତି ଜଗା ତତେ ଦେଖିବି, କୃପା କର, ନହେଲେ ଜୀବନ ଗଲା। ହାର୍ଟ ଅଛି, ଜୀବନ ଗଲା। ତାପରେ
ହାର୍ଟ ଅଛି, କଣ ହଉଛି?
ଅପରେସନ ହେଇଛି, ଅପରେସନ ହେଇଛି ହାର୍ଟ ଯୋଉ।
କେବେ ହେଲା?
3 ବର୍ଷ ହେଇଗଲାଣି।
3 ବର୍ଷ ହେଲା ହାର୍ଟ ଅପରେସନ ହେଇଛି। ଆରେ, ଆଉ ତମ ତ ଗୋଟେ ଜଣା ପଡୁନ ମା।
ସେ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ସବୁ କିଛି ବାବା ଅଛି।
ସବୁ ରଖିଛ? ଆଉ ତମେ କାହିଁ ରଖିଛ? ତା ପାଖେ ଛାଡ଼ି ଦେଇ ଆସିଲନି।
ସିଏ ତ ଦେଇଛି, ଆଉ ଛାଡ଼ିବି କେମିତି? ସେ ତ ଦେଇଛି।
ସିଏ ଦେଇଛି।
ଆଜ୍ଞା।
ତାପରେ କଣ ହେଲା କୁହ, କୁହ, କୁହ।
ସେ ତାଙ୍କ ଯୋଗୁଁ ମୁଁ ବଞ୍ଚିଛି। ମେଡିକାଲ ଗଲି, ଏସସିବି ହସ୍ପିଟାଲ ପଡ଼ିଲି, ମେଡିକାଲ ଗଲି, ବଞ୍ଚିଲି ତାଙ୍କର ଯୋଗୁଁ। ତାଙ୍କ ପାଖକୁ ଧାଉଁଛି ସପ୍ତାହକୁ ଥରେ, ମାସକୁ 2 ଥର ନାଖେ, 15 ଦିନକୁ ଥରେ ଲେଖେ ଆସୁଛି, ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛି, ତାକୁ ଦୁଃଖ ସୁଖ ନେଉଛି, ତା ଆଖିକି ମୋ ଆଖି ମିଳଉଛି, ପଦିଏ ଗୀତ ଗାଇ ଦଉଛି ତାକୁ ଜଣେଇକିନା।
ମାନେ ମହାପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି, ହାର୍ଟ ଅପରେସନ ହେଇଛି, ଡାଇବେଟିସ୍, ସବୁ ପ୍ରକାର ମହାପ୍ରଭୁ ଦେଇଛନ୍ତି, କୃପା କରିଛନ୍ତି। ଆଉ ମହାପ୍ରଭୁ ହାର୍ଟ ଦେଇଛନ୍ତି, ବିପି ହାଇ ହେଉଛି।
ଆଜ୍ଞା।
ହଁ, ବିପି ହାଇ ଦେଇଛନ୍ତି, ପୁଣି ଡାଇବେଟିସ୍ ଦେଇଛନ୍ତି। ଏସବୁ ମହାପ୍ରଭୁଙ୍କର ମାନେ ବଡ଼ ମାନେ ଭଲ ଦାନ କରିଛନ୍ତି ଯେ ମହାପ୍ରଭୁ ଏତେ ଦାନ।
ସେ ରଖିଛନ୍ତି, ବଞ୍ଚେଇଛନ୍ତି, ରଖିଛନ୍ତି।
ତାହେଲେ ତମଠି କିଛି ନାହିଁ, ସବୁ ଗଲାଣି, ଆଉ ନାହିଁ। ନୁହଁ। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ରାତି ପାଇଲେ ଜୟ ଜଗନ୍ନାଥ ଦେଖେ, ଆଳତି ଦେଖେ, ଆଳତି ଦେଖେ, ଜୟ ଜଗନ୍ନାଥଙ୍କୁ ଦେଖେ। ତା ମତେ ଓଡ଼ିଶାବାସୀଙ୍କୁ କହୁଛି, ପ୍ରଭୁଙ୍କ କୃପାରୁ ଯେମିତି ଜୟ ଜଗନ୍ନାଥ ଡାକିକିନା ତାଙ୍କ କୃପାରେ ତାଙ୍କ ପାଦ ତଳେ ଶରଣ ପଶିକିନା ସମସ୍ତେ ଓଡ଼ିଶାବାସୀ ସମସ୍ତେ ଭଲରେ ଥାଆନ୍ତୁ।
କଣ ବାର୍ତ୍ତା ଦବ ସମସ୍ତଙ୍କୁ? ଓଡ଼ିଶାବାସୀ ସମସ୍ତେ ଭଲରେ ଥାଆନ୍ତୁ। ମୋର ଯେତେ ରୋଗ ଆସୁଛି ଆସୁ, ମତେ ମହାପ୍ରଭୁ ଯେତେ ରୋଗ ଦଉଛନ୍ତି, ମୁଁ ଖୁସିରେ ଅଛି, ଖୁସିରେ ରହିବି। ସିଏ ରୋଗ କଥା ସିଏ ବୁଝନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ନା କହିବେ?
ସସ୍ମିତା ବାରିକ, ଭୁବନେଶ୍ୱରରୁ ଆସିଛି, ଘର ଅସ୍ତରଙ୍ଗ, କାକଟପୁର ଅସ୍ତରଙ୍ଗ।
ସସ୍ମିତା ବାରିକ ଆସିଛନ୍ତି ଭୁବନେଶ୍ୱରରୁ। ମା, ଭୁବନେଶ୍ୱରରୁ ଆସିଲେ ଆପଣ, କେତେବେଳୁ ଆସିଲେଣି?
ଆମେ କାଲିଠୁ ଆସିଲୁଣି।
ଆଜି ବା ପ୍ରବଳ ବର୍ଷା ଭୁବନେଶ୍ୱର ରହୁଛି।
ପ୍ରବଳ ବର୍ଷା ଅଛି, ଆମେ କିନ୍ତୁ ଏଠି ଘର ରୁମ୍ ନେଇକି ଅଛୁ ଆସିକି।
ସାଡେ ଘରେ କି ଅଛନ୍ତି ନା ନାଇଁ?
ଘର ଚାରି ପକେଇ ଦେଇ ଆସିଛୁ।
ଘର ଚାଇ ପକେଇ, ଏତେ ବର୍ଷା ହଉଛି, କୁଆଡେ କୋଉଆଡେ ଝରକା ଫରକା ଖୋଲା ଥିବ, ପୁଣି ପାଣି ବୁଝି ସିଏ ପୁଣି ଅବସ୍ଥା ଖରାପ ହବ। ମନେ ପଡୁନି ଘର କଥା?
ଜଗା ପାଖକୁ ଆସିଲେ କିଛି ମନେ ପଡ଼ିବନି।
ବଢିଆ କଥା ଟିକେ କହିଲେ, ଜଗା ପାଖକୁ ଆସିଲେ କିଛି ମନେ ପଡିବନି, କେବଳ ଜଗା କଥା। କିନ୍ତୁ ଆମେ କାର୍ତ୍ତିକ କରିବାକୁ ଆସିବା, ହାତରେ ମାଳି ଧରିଥିବା, ବେକରେ ମାଳି ପକେଇଥିବା, ତୋ ପୁଅ କ'ଣ କରୁଥିବ କିଲୋ, ତୋ ନାତି କ'ଣ କରୁଥିବ କିଲୋ, ଆଉ ସେ ନାତୁଣୀଟା ମୋର କାନ୍ଦୁଥିବ, ମୁଁ ତାକୁ ଖୁଆଇଦେଲେ ସେ ଖାଇବ, ଏଇ କଥା ତକ ଆଗେ ଚିନ୍ତା କରିବା। କିନ୍ତୁ ଏ ଦେଖନ୍ତୁ, ବାସ୍ତବରେ ଯଦି ମହାପ୍ରଭୁଙ୍କ ପାଖକୁ ଆସିବା, ସେ ଚିନ୍ତା ମହାପ୍ରଭୁଙ୍କର। କ'ଣ ଅନୁଭୂତି ରହିଛି ମା?
ଜୀବନରେ ତ କିନ୍ତୁ ବହୁତ ଅନେକ ଅନୁଭୂତି ଅଛି, କିନ୍ତୁ ତା ଭିତରୁ ମୁଁ ଗୋଟେ ଅନୁଭୂତି କହୁଛି। 2011 ମସିହାରେ ଆମେ ଆସିଥିଲୁ କାକଟପୁର ମଙ୍ଗଳାଙ୍କ ଦର୍ଶନ କରିବାକୁ। ତିନି ଜଣ ଆମେ ଆସିଥିଲୁ କାକଟପୁର ମଙ୍ଗଳାଙ୍କୁ ଦର୍ଶନ କରିବାକୁ। ମାଆଙ୍କୁ ଦର୍ଶନ କରିକି ଫେରିକି ଯାଉଛୁ, ବାଟରେ ଅଟୋ ଲେଉଟି ପଡ଼ିଲା। ବାଟରେ ଅଟୋ ପୁରା ତିନି ଗଡ଼ ହେଇକି ଲେଉଟି ପଡ଼ିଲା। କିନ୍ତୁ ଯାହା ହଉ, ପ୍ରଭୁଙ୍କ କୃପାରୁ କାହାର କିଛି ହେଇନଥିଲା। ଖାଲି ମୋ ନଣନ୍ଦ ଯାଇଥିଲେ, ତାଙ୍କର ହାତ ଭାଙ୍ଗି ଯାଇଥିଲା। ଆଉ ଜଣେ ମୋ ଆଉ ଯେଉଁ ସ୍ତ୍ରୀ ଜଣକ ଯାଇଥିଲେ, ମୋର ଯାଆ ଜଣେ ହେବ ଯାଇଥିଲା, ତାର ଟିକେ ଛାତିରେ ମାଡ଼ ହେଇଥିଲା, କିନ୍ତୁ କିଛି ସେମିତି ବିଶେଷ ସିରିୟସ୍ ହେଇନଥିଲା। ଆଉ ମୋର କିନ୍ତୁ କିଛି ହେଇନଥିଲା।
କ'ଣ ହେଇଥାନ୍ତା ବୋଲି ଭାବୁଥିଲ ନା କ'ଣ? ମା, ଭଲ କଥା, ମହାପ୍ରଭୁ ରକ୍ଷା କଲେ, ମୋର କିଛି ହେଇନି।
କିଛି ହେଇନଥିଲା, ସେ ହେଉଛି ସବୁ ପ୍ରଭୁଙ୍କ କୃପା।
ପ୍ରଭୁଙ୍କ କୃପାରୁ ଏମିତି ସଦାବେଳେ ଖୁସିରେ ଥାଅ ନା କ'ଣ? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ, ସବୁବେଳେ ଦେଖେ।
ଭୁବନେଶ୍ୱର କୋଉଠି ଘର?
ଆମେ ରହୁଛୁ ନବୀନ ନିବାସ ପଛପଟେ।
ମୋ ମାଲୋ, ଆଉ ପଚାରିବିନି, ଯା ଭଲ ଜାଗାରେ ଆଉ। ଆଚ୍ଛା ହଉ, କ'ଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେବେ ଆପଣ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଏତିକି କହିବି, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ଜଗନ୍ନାଥ ସମସ୍ତଙ୍କର ଦୁଃଖ ଦୂର କରିବେ।
ଜଗନ୍ନାଥ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, କାରଣ ମୋର ବି ଦୁଃଖ ଦୂର କରିଛନ୍ତି। କାରଣ ମୋର ଦୁଃଖ ଦୂର କରିଛନ୍ତି ବୋଲି ସେ ଭରସା ମୋର ଅଛି, ସେ ବିଶ୍ୱାସ ମୋର ଅଛି। ତେଣୁ ମହାପ୍ରଭୁ ସମସ୍ତଙ୍କ ଦୁଃଖ
ଆସିଲେ ବି ଜଗନ୍ନାଥଙ୍କ ନାମ ନେଲେ ତମେ ସବୁ ଦୁଃଖରୁ ଉଦ୍ଧାର ପାଇଯିବ। ଜଗନ୍ନାଥଙ୍କ ନାମ ହିଁ ଶ୍ରେୟସ୍କର।
ଏକମାତ୍ର ଜଗନ୍ନାଥଙ୍କ ନାମ ହିଁ ଶ୍ରେୟସ୍କର। ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ, ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ଜୟ ଜଗନ୍ନାଥ। ପ୍ରଫୁଲ୍ଲ ଗୌଡ଼, ମାଣ୍ଡିଆପଲ୍ଲୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟସ୍ଥ ମାଣ୍ଡିଆପଲ୍ଲୀ ବ୍ରଜନଗରରୁ ଆସିଛି।
ବ୍ରହ୍ମପୁର ମାଣ୍ଡିଆପଲ୍ଲୀ। କ'ଣ ରହିଛି ଅନୁଭୂତି?
ଅନୁଭୂତି ଏ ଅଧମ ପାଖରେ ବା ଅନୁଭୂତି ଅନେକ କିଛି ରହିଛି, କିନ୍ତୁ ମୋତେ ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ ବର୍ଷ ଲାଗିଯାଇଛି, ଯେଉଁଟାକି ମୁଁ ଏଇ ଯେଉଁ ଜଗନ୍ନାଥ ପ୍ରଭୁଙ୍କର ଏଇ ଯେଉଁ ପ୍ରିୟ ଚ୍ୟାନେଲକୁ ମୁଁ ଆଜି କ୍ଷମା ପ୍ରାର୍ଥନା କରୁଛି ଯେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଭୁଲ କରିଦେଇଛି। ସେ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ଆପଣମାନଙ୍କ ସମସ୍ତଙ୍କ ଜରିଆରେ ମୁଁ କ୍ଷମା ମାଗୁଛି। ତ ଭୁଲଟା ହେଉଛି, ରଥଯାତ୍ରା ସମୟରେ ମୁଁ ସୁଦାମାଙ୍କ ଚରିତ୍ର ନେଇକି ପରିକ୍ରମା କରେ। ସେହି ସମୟରେ ଏଇ ଚ୍ୟାନେଲ ମୋ ମାନେ ବହୁତ କିଛି ମାନେ ଇଏ ଭାବାବେଗକୁ ନେଇକି ସେ ବହୁତ କିଛି ଜିନିଷ ମୋତେ ପଚାରିବା ପାଇଁ ଆବେଗ ସୃଷ୍ଟି କରିଥିଲେ, କିନ୍ତୁ ମୁଁ ସେଇ ସମୟରେ କିଛି କହିପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ। ଆଉ ତ ଅନୁଭୂତି କହିବାକୁ ଗଲେ 2023 ଫେବୃଆରୀ ମାସ 12 ତାରିଖ ରାତ୍ର ମୁଁ ଏମିତି ଏକ ସ୍ୱପ୍ନ ଦେଖିଥିଲି, ଯେଉଁ ସ୍ୱପ୍ନଟା କି ଆପଣମାନେ କହିଲେ ମାନେ ଅବିଶ୍ୱାସ ଯୋଗ୍ୟ ହେଇପାରେ ମୁଁ ଅନୁଭବ କରୁଛି, କିନ୍ତୁ ବାସ୍ତବରେ ମୁଁ ଯେଉଁ ସ୍ୱପ୍ନଟି ଦେଖିଥିଲି, ହଠାତ୍ ଅଚାନକ ମୁଁ ସ୍ୱପ୍ନ ଦେଖୁଛି ଗୋଟେ ଖ୍ରୀଷ୍ଟିଆନ ମନ୍ଦିରକୁ ଯାଇଛି। ସେଇଠି ଗୋଟେ ଉଚ୍ଚ ମନ୍ଦିରଟା ହେଇଥାଏ। ସେଇ ମନ୍ଦିରକୁ ଯେତେବେଳେ ମୁଁ ଯାଇଛି, ମୁଁ ଦେଖିଲି, ମୁଁ କ'ଣ ଏ ଜାଗାକୁ, ଗୋଟେ ଅଜବ ଜାଗାକୁ ମୁଁ ଏମିତି କ'ଣ ହଠାତ୍ ଆସିଲି? ତ ଏମିତି ଭାବିକିରି ଯେତେବେଳେ ଚାହିଁଲି, ସେଠି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଗଲି। ଯେମିତି ପାଇଗଲି, ମୁଁ ଅବାକ ହେଇଗଲି। ତାପରେ ପରେ ଏମିତି ଏକ ଗୋଟେ ଜ୍ୟୋତି ଆସିଲା, ଗୋଟେ ମାନେ ଶ୍ୱେତ ବର୍ଣ୍ଣର ଗୋଟେ ଜ୍ୟୋତି ଏମିତି ଆସିକିରି ମୋ ଶରୀର ଭିତରେ ଯେମିତି ଲାଗିଯାଇଛି, ମୁଁ ନିଦଟା ମୋର ଭାଙ୍ଗି ଯାଇଛି। କିନ୍ତୁ ବାସ୍ତବରେ ସେଇ ଜ୍ୟୋତିଟା କ'ଣ ଥିଲା, ଠିକ୍ ତାର ଫେବୃଆରୀ ମାସ 21 ତାରିଖ ଦିନ ଅଚାନକ ଆମ ଘରକୁ ଗୋଟେ ଶ୍ୱେତବର୍ଣ୍ଣର ପାରା ଗୋଟେ ଆସିଥିଲା, ଯାହାକି ଦିନ ତମାମ ସିଏ ଆସିଛି। ଯେହେତୁ ପକ୍ଷୀ ସିଏ ଉଡ଼ନ୍ତା, ତ ଆମେ ବନ୍ଦୀ ରଖିବା ଠିକ୍ ନୁହଁ ମନୋଭାବ କରି ତାକୁ ଦିନ ତମାମ ମୁଁ ସୁଯୋଗ ଛାଡ଼ିଦେଲି ଯେ କାହିଁକି ସିଏ ଆସିଛି, କେତେବେଳେ କାଳେ କୁଆଡ଼େ ଉଡ଼ିକି ଯିବ, ତ ତାକୁ ମୁଁ ରଖିବାଟା ଠିକ୍ ନୁହଁ। ସେୟା ଭାବିକି ତାକୁ ମୁଁ ଦିନ ତମାମ ଅପେକ୍ଷାରେ ରହିଲି। କିନ୍ତୁ ସନ୍ଧ୍ୟା ସମୟ ଯେତେବେଳେ ହେଇଗଲା, ଆଉ ଦେହ ସହିଲାନି, ଯେତେବେଳେ କି ମୁଁ ତାକୁ ଆଣିକି ଘରେ ରଖିଲି। ତ ଅନୁତାପ କଲି ଯେ ଏଇ ଯେଉଁ ଆସିଲା ହଠାତ୍ ଅଚାନକ, କାହିଁକି ଏ ଜିନିଷଟା ଆସିଲା? ତ ମୋର ଠିକ୍ ତାର ପୂର୍ବ ଜିନିଷଟାକୁ ଅନୁଭବ କଲି ଯେ ଏମିତି ଗୋଟେ ସ୍ୱପ୍ନ ହେଇଥିଲା, ତ ହୁଏତ ପ୍ରଭୁ ଭଗବାନଙ୍କର ଏଇ ବୋଧେ ଗୋଟେ ସଂକେତ, ସେଥିଲାଗି ଏ ମାଧ୍ୟମରେ ବୋଧେ ଆସିଛନ୍ତି ବୋଲି ଭାବିକି ତାକୁ ମୁଁ ଦୀର୍ଘ ବର୍ଷେ 2 ମାସ ଖଣ୍ଡେ ତାକୁ ମୁଁ ଲାଳନ ପାଳନ କଲି। ତାପରେ କାଳଚକ୍ର ଭଗବାନଙ୍କର ସେ ସବୁ ବୋଧେ ଆୟୁଷ ତାର କମି କମି ଆସୁଛି। ତ ଏମିତି ଦଶମୀ ଥିଲା, ଯେଉଁଟାକି କାମଦା ଏକାଦଶୀ ପୂର୍ବ ଦିନ ହିଁ ତାକୁ ଗୋଟେ ବିରାଡ଼ି ଆକ୍ରମଣ କରିଦେଇଥିଲା। ଠିକ୍ ଗୋଟେ 24 ଘଣ୍ଟା ବଞ୍ଚିଲା ପରେ ସିଏ କାମଦା ଏକାଦଶୀ ଦିନ ହିଁ ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। ତ ତାର ଗୋଟେ ଚମତ୍କାର ଥିଲା ଯେ ସେତେବେଳେ କି ଆମେ ଭଗବାନଙ୍କର ମହାମନ୍ତ୍ର ଗାନ କରୁଥାଉ, ଏମିତିକି ଆମ ପରିବାର ଭିତରେ ମୋ ବାପା ହଉ କି ଯିଏ ହଉ ନା କାହିଁକି, ଯେତେବେଳେ ଗାନ କରନ୍ତି ସେ କାନ୍ଧ ଉପରେ ବସିକି, ମାନେ ସବୁ ଜିନିଷ ସବୁବେଳେ କାନ୍ଧ ରହିକି ବସିକିରି ସେ ଶୁଣୁଥାଏ। ମୁଁ ଭାବୁଥିଲି ବୋଧେ ଭଗବାନଙ୍କ ସେଇ ରୂପ ନେଇକି ବୋଧେ ଆସିଥିଲେ। ବୋଲେ ସେ ଭାବ ତ କହି ହେଉନି, କିନ୍ତୁ ସେ ପଳେଇଲା ପରେ ମୁଁ ଏତେ ଭାଙ୍ଗି ପଡ଼ିଲି, ମୁଁ ତ ଦୁନିଆର ସମସ୍ତେ ଏମିତି ପଳେଇଯିବା, କିନ୍ତୁ ସେ କିଛି ଦିନ ପାଇଁ ବୋଧେ ଆସିଥିଲେ ସେ ମାଧ୍ୟମ।
ଯାହା ହଉ, କିଛି ଦିନ ପାଇଁ ଆସିଥିଲେ ବୋଧେ ମହାପ୍ରଭୁ। ଗୋଟେ କଥା, ଧଳାପାରାର ଅନୁଭୂତିଟି ବହୁତ ଭଲ ଲାଗିଲା, କାରଣ ସେଇଥିପାଇଁ ମହାପ୍ରଭୁଙ୍କ ମନ୍ଦିରରେ ସଦାବେଳ ପାଇଁ ଆପଣ କାହାକୁ ଦେଖନ୍ତୁ, ଯେତେବେଳେ ଦେଖୁଥିବେ ମହାପ୍ରଭୁ ପାରା ଉଡ଼ୁଥିବେ। ଏକଥା ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ଶାନ୍ତନୁ କୁମାର ବେହେରା, ଘର ଛତିଆବଟ।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି, ଆଜି ଏକାଦଶୀରେ, ପ୍ରତ୍ୟେକ ଏକାଦଶୀରେ ବୋଧେ ଜଗନ୍ନାଥଙ୍କର ଗୋଟେ ଏମିତି ଲାଗେ, ଦେହଟା କେମିତି ଲାଗିଯାଏ, ମୁଁ ସିଧା କେମିତି ଆସିବା ପାଇଁ ଚେଷ୍ଟା କରେ, ଆଉ ଭଗବାନ ଆଣିକି ମୋତେ
ପ୍ରତି ଏକାଦଶୀରେ ଆପଣ ଆସି ପହଞ୍ଚି ଯାଆନ୍ତି। କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ଏମିତି ପ୍ରାୟ 10 ବର୍ଷ ଖଣ୍ଡେ ହେଇଯିବ।
ପ୍ରାୟ 10 ବର୍ଷ ହବ ପ୍ରତି ଏକାଦଶୀରେ ଆପଣ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। କ'ଣ ଏମିତି ଘଟଣା ଘଟିଲା, 10 ବର୍ଷ ହେଲା ଆପଣ ମହାପ୍ରଭୁଙ୍କ ପାଖକୁ ନ ଆସିଲେ ରହିପାରୁନାହାନ୍ତି?
ସେମିତି ତ କିଛି ନାହିଁ।
କାହିଁକି ମନ ହେଲା ଆପଣଙ୍କର ନାଇଁ ମୁଁ ପ୍ରତି ଏକାଦଶୀରେ ଯିବି?
ସେ ଇସ୍କନ ମନ୍ଦିର ଆମ ଗାଁରେ ଗୋଟେ ଅଛି, ସେଠିକି ଆମେ ଯିବା ଆସିବା କରୁ। ସେଠି ଏକାଦଶୀର ମାହାତ୍ମ୍ୟ ବହୁତ ବିଷୟରେ ବୁଝାନ୍ତି। ଆଜି ରୁକ୍ମିଣୀ ବିବାହ, ରୁକ୍ମିଣୀ ହରଣ, ନିର୍ଜଳା ଏକାଦଶୀ, ଏ ବିଷୟରେ ବି ସକାଳେ ବୁଝିଥିଲି, ଆଉ ଟିଭି ମାଧ୍ୟମରେ ଆପଣଙ୍କର ବି ଶୁଣିଥିଲି କିଛି, ତାପରେ ଘରୁ ବାହାରିକି ଆସିଥିଲି। ଆଉ
ନାଇଁ, ଏମିତି ଶୁଣାଶୁଣି କରିକି ଆପଣ ଆସନ୍ତି ନା ଆପଣଙ୍କ ନିଜ ମନ ଭିତରୁ ମହାପ୍ରଭୁଙ୍କୁ ଦେଖିବାକୁ ପାଇଁ ଇଚ୍ଛା ହୁଏ ଆପଣ ଆସନ୍ତି?
ଅଛି ବହୁତ।
କ'ଣ ପାଇଁ? ଏ ତ ଆପଣ ତ 10 ବର୍ଷ ପୂର୍ବରୁ ତ ଶୁଣିନଥିବେ, ଏବେ କେବେ 4-5 ବର୍ଷ ହେଲା ଶୁଣିଥିବେ। 10 ବର୍ଷ ତ ହେଲା ଯୋଉ ଆପଣ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ, ଏମିତି କ'ଣ ଘଟିଲା ଯେ ଯାହାକି ଆପଣ ଜାଣିଲେ ଯେ ପ୍ରକୃତରେ ଇଏ ସଂସାରରେ ମହାପ୍ରଭୁ ହିଁ ଶ୍ରେଷ୍ଠ, ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି, ତେଣୁ ମୁଁ ପ୍ରତି ଏକାଦଶୀରେ ତାଙ୍କୁ ଦର୍ଶନ କରିବି?
ମୁଁ ତ ଜାଣିପାରେନି, ପ୍ରାୟ ବହୁତ।
ଆପଣ କ'ଣ କରନ୍ତି?
ଆଜ୍ଞା, ଗୋଟେ ବିଜନେସ୍ କରେ ମୁଁ ଆଜ୍ଞା।
କ'ଣ ବିଜନେସ୍ କରନ୍ତି?
ଡ୍ରେସ୍ ଦୋକାନ।
ଡ୍ରେସ୍ ଦୋକାନ କରିଛନ୍ତି, ଭଲ କଥାଟିଏ। ଇଏ ଦୋକାନ କେତେ ବର୍ଷ ହେଲାଣି?
ଦୋକାନ ହେଲାଣି 93 ମସିହାରୁ।
93 ମସିହାରୁ ଦୋକାନ, ଅର୍ଥାତ୍ 24 6 30 ବର୍ଷ, 31 ବର୍ଷ ହେଲାଣି। ଇଏ ଡ୍ରେସ୍ ଦୋକାନ କରିବା ଭିତରେ ଆପଣଙ୍କର 30 ବର୍ଷର ଅଭିଜ୍ଞତା, ଆ ଭିତରେ କ'ଣ ରହିଛି ଅନୁଭୂତି?
ଅନୁଭୂତି, ବହୁତ ଲୋକ ମୋତେ ହଇରାଣ ପକାନ୍ତି। ବହୁତ ଲୋକ ମୋତେ ଏମିତି ହଇରାଣ ପକାନ୍ତି ଯେ ମୁଁ ତାଙ୍କ ସହିତ କିଛି ଯୁକ୍ତି କରେନି କି ଜାଣିପାରେନି ସେ କେମିତି ସେ ହଇରାଣଟା ସଲ୍ଭ ହେଇଯାଏ, ମୁଁ ଜାଣିପାରେନି। ବହୁତ ଲୋକ ମୋତେ କୁହନ୍ତି, କୁହନା ତୋର ଏଭଳିଆ ବିପଦ ଥିଲା, କେମିତି କ'ଣ ହେଲା? ମୁଁ କହିଲି ମୁଁ କହିପାରିବିନି। ନା, ତୁ ଜଗନ୍ନାଥଙ୍କ ଭକ୍ତ ଯୋଗୁଁ ତୋର ଏମିତି ହେଇଗଲା। ବହୁତ ଲୋକ ମୋତେ କୁହନ୍ତି। ଆଉ ସେଇ ଦିନଠାରୁ ମୋର ଗୋଟେ ଆଶା ବଢ଼ିଯାଇଛି। ମୁଁ ଜଗନ୍ନାଥଙ୍କ ପାଖକୁ ପ୍ରତି ଏକାଦଶୀ, ନହେଲେ ଏବେ ଯାଇଥିଲୁ ହରିଦ୍ୱାର।
ଆପଣଙ୍କର ଏକାଦଶୀରେ କ'ଣ ଦୋକାନ ବନ୍ଦ ରୁହେ?
ଆଜ୍ଞା, ଏବେ ବି ଦୋକାନ ବନ୍ଦ ରହିଛି।
କଥାଟି ଅଛି ଏଠି ଏପଟେ ଦୋକାନ ଆଜି ଏକାଦଶୀରେ କ'ଣ ପାଇଁ ବନ୍ଦ କରନ୍ତି? ଆସିବା ପାଇଁ?
ଆସିବା ପାଇଁ କେବଳ।
ବଜାର ବନ୍ଦ ନୁହଁ?
ନାଇଁ, ବଜାର ବନ୍ଦ ନାହିଁ, ବଜାର ବନ୍ଦ ନାହିଁ, କେବଳ ଆସିବା ପାଇଁ ବନ୍ଦ କରିକି ମୁଁ ଆସେ।
ବାସ୍ତବରେ ଇଏ ଗୋଟେ ନିଆରା ଅନୁଭୂତି ଆଉ ନିଆରା ଭାବଧାରା। ଦୋକାନ ଖୋଲିଲେ, ବେପାର କଲେ ଯାହା ଦୁଇ ପଇସା ରୋଜଗାର ହେବ, କିନ୍ତୁ ସେ ଭାବିଛନ୍ତି ଯେ ସେ ରୋଜଗାର ତା ବାଟରେ ଥାଉ, ମୁଁ କିନ୍ତୁ ଏକାଦଶୀ କି ଏକାଦଶୀ ମହାପ୍ରଭୁଙ୍କ ପାଖକୁ ଯିବି, ଦର୍ଶନ କରିବି, ଆଉ ଯେତିକି ମିଳୁଛି ଅନ୍ୟ ଦିନମାନଙ୍କରେ ମୋ ପାଇଁ ସେତିକି ଯଥେଷ୍ଟ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆଜି ସକାଳୁ ବି ଲାଗିଥିଲା, ଆପଣଙ୍କର ବାର୍ତ୍ତା ଶୁଣିଥିଲି। ଶୁଣିକି 9ଟା 9:30 ବେଳେ ଗାଡ଼ି ଚଢ଼ିକି ଆସିଲି ଟ୍ରେନରେ। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏତିକି କହିବି ଯେ ସମସ୍ତେ ଜଗନ୍ନାଥଙ୍କୁ ଭରସା ରଖ, ଜଗନ୍ନାଥଙ୍କୁ ଆଶା ରଖ, ଆଉ ଜଗନ୍ନାଥ ତୁମ ପଛପଟରେ ଥାଇ ତୁମର ବହୁତ କିଛି କାର୍ଯ୍ୟ କରିନେବେ, ତୁମେ ଜାଣି ବି ପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା?
ଲିମନ, ଲିମନ।
ଲିମନ, ଅରେଞ୍ଜ ନୁହଁ?
ନା।
ପୁରା ନାଁ କୁହ।
ଲିମନ ଗଡ଼ନାୟକ, ବିକେ ଲିମନ।
ଡିକେ ଲିମନ, ବିକେ ବ୍ରହ୍ମା କୁମାରୀ, ଲିମନ ଟାଇଟଲ?
ନା, ମୁଁ ଓମ୍ ଶାନ୍ତିରେ ପ୍ରଜାପିତା ବ୍ରହ୍ମା କୁମାରୀରେ ଯାଇଛି ଭାରି ତ, ତେଣୁ ନା।
ଆଉ? କେତେ ବର୍ଷ ହେଲାଣି?
ପିଲାଦିନରୁ ସମର୍ପିତ ହେଇଛି, କିନ୍ତୁ ଏଇ 5-6 ବର୍ଷ ହେଲା।
ସାର୍ଟିଫିକେଟରେ କ'ଣ ନାଁ ଲେଖୁଛ?
ରୋଜାଲିନ ଗଡ଼ନାୟକ।
ଆରେ ଗଡ଼ନାୟକ, ଗଡ଼ଜାତ ଏରିଆ ଲୋକ, ଟାଇଟଲଟା ଗଡ଼ନାୟକ। ହଁ, ଆମେ ସମର୍ପଣ ହେଲେ 12 ବାଇ 13 ଗଲା, ବୈଷ୍ଣବ ହେଲେ ଜାତି ଗଲା, ସେ ଠିକ ଅଛି, କିନ୍ତୁ ଆମେ ପୁଣି ନିଜର ସାର୍ଟିଫିକେଟ ଯୋଉ ଲେଖା ହଉଛି ତାକୁ କ'ଣ ଛାଡ଼ିଦେବା? ବ୍ୟାଙ୍କରେ ଲିମନ ଲେଖିକି ଅରେଞ୍ଜ ଲେଖିକି ଆମେ ନେଇକି ଆସିବା ନା କ'ଣ? ଟାଇଟଲ ଆମର ସେ ଜାଗାରେ ଅଛି, ଠିକ ଅଛି, ଆମେ ମହାପ୍ରଭୁଙ୍କର ଦାସ, କିନ୍ତୁ ଯୋଉ ଜାଗାରେ ଯାହାର। ହଉ, ବହୁତ ସୁନ୍ଦର କଥା। କୋଉଠୁ ଆସିଛ ମା?
ଢେଙ୍କାନାଳ।
ଢେଙ୍କାନାଳ କୋଉ ଜାଗା?
ନେଉଳପୋଇ।
ନେଉଳପୋଇ। ଆଚ୍ଛା, କ'ଣ ରହିଛି ଅନୁଭୂତି ମା?
ଛୋଟିଆ ଛୋଟିଆ ଅନୁଭୂତି, କିନ୍ତୁ ବଡ଼ ଜିନିଷଟିଏ। ପ୍ରକୃତ କଥା ହେଲା, ମୁଁ ସବୁବେଳେ ହସେନି, ମୁହଁରେ ହସ ନଥାଏ, ସମସ୍ତେ ଟିକେ ଅଭିଯୋଗ କରନ୍ତି। ସେଥିପାଇଁ ଏମିତି ଠାକୁରଙ୍କୁ କହିଲି, ମୁଁ କହିଲି ସବୁବେଳେ ତୁ ହସୁଛୁ, ମୁଁ ହସି ପାରୁନି। ତେଣୁ ଠାକୁର କହିଲେ ତୁ ମତେ ମନେ ରଖିଛୁ କି ନାହିଁ? ତେଣୁ ତୁ ଯୋଉ ମୁହୂର୍ତ୍ତରେ ମତେ ମନେ ପକାଉ, ଭାବୁଛୁ ତୁ ହସିବା ଦରକାର, ନ ହସିଲେ ମୁଁ ତୋ କଥା ଶୁଣୁନି। ତେଣୁ ମୁଁ ସେଥିପାଇଁ ଯେତେବେଳେ ମନେ ପକାଉଛି ଠାକୁରଙ୍କୁ, ସେତେବେଳେ ହସୁଛି ଖାଲି ମୁହଁରେ।
ଇଏ ଗୋଟେ ଅଲଗା କଥା। ଇଏ ହସୁରା ଠାକୁର, ହସମୁଖ ଠାକୁର, ତାଙ୍କୁ ଦେଖିକି ହସିବା ଆରମ୍ଭ ହେଇଛି ନାଇଁ କି? କେବେଠାରୁ?
ଏବେ ଏଇଟା ନୂଆ ଅନୁଭୂତି, ଏଇ 5-6 ମାସ ହବ ଏମିତି। ମୁଁ କହିଲି ସବୁବେଳେ ମୁଁ ମୁହଁଟା ହସି ପାରୁନି, ସେଇଥିପାଇଁ।
ହସି ପାରୁନି? ଆରେ ହସ କଥା।
କିନ୍ତୁ ସବୁବେଳେ ମୁହଁରେ ହସ ନଥାଏ।
ସଦାବେଳେ ମୁହଁରେ ହସ ନଥାଏ କାହିଁ? ଏବେ ବୋଧେ ମହାପ୍ରଭୁଙ୍କୁ ଡାକିଲାଠୁ ପରିବର୍ତ୍ତନ ହେଇଯାଇଛି। ଯେତିକି ହସୁଛ ଏତିକି ତ ବହୁତ, ଅଧିକ ଗୁଡ଼େ କ'ଣ ରାବଣ ଭଳିଆ ହସିବ ନା କଂସ ଭଳିଆ ହସିବ? ଯେତିକି ହସୁଛ।
ସ୍ମିତ ହାସ ଟିକେ ନଥିଲା ମୁହଁରେ।
ଏ ସ୍ମିତ ହାସ୍ୟଟା ବି ନଥିଲା। ସେମିତି ଜଣେ ଜଣେ ଲୋକ ଥାଆନ୍ତି, ତାଙ୍କ ଉଚ୍ଚରେ ଉଚ୍ଚେ ଟଙ୍କା କୁଢ଼େଇ ଦେଲେ ବି ତାଙ୍କ ପାଖକୁ ହସ ଆସେନି। ସେଇଥିପାଇଁ ଆଜିକାଲି ସବୁ ଦେଖିବେ ବାହାର ଲୋକମାନେ ଆଉ ହସିବେ କୋଉଠୁ? ଜୀବନ ସାରା ତ ବିଷାଦ ଭର୍ତ୍ତି ହେଇ ରହିଛି, ହସ ଆସିବ କୋଉଠୁ? ଲୋକ ବା ଲାଫିଂ କ୍ଲବକୁ ଯାଉଛନ୍ତି, ନହେଲେ ଗୋଟେ ହସିବା ପାଇଁ ଗୋଟେ କ୍ଲବ, ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ଆମେ ଘରେ ଆରାମରେ ହସ, ଆମ ମହାପ୍ରଭୁଙ୍କ ଅଧର, ସେଇଥିପାଇଁ ସେ କହିଲେ ବୋଧହୁଏ ମହାପ୍ରଭୁଙ୍କୁ ଦେଖିଲା ପରେ ତ ହସଟି ଆସିଯାଇଛି। ଇଏ ହେଉଛି ଗୋଟିଏ ବଡ଼ ଅନୁଭୂତି। ଆଉ କ'ଣ ଅନୁଭୂତି ଅଛି?
ଆହୁରି ବହୁତ ଅନୁଭୂତି ଅଛି। ଗାଡ଼ିରେ ଥରେ ତେଲ ସରିଯାଇଥିଲା, ଉଠାଣି ଜାଗା ଥିଲା, ମୁଁ ବି ଜାଣିନି ସେଟା ଯୋଉ ଥାଏ ରିଜର୍ଭ ଥାଏ ତେଲ ବୋଲି ମୁଁ ଜାଣିନି। ଗାଡ଼ି ଏମିତି ଗଡ଼େଇ ଗଡ଼େଇ ନେଉଥିଲି, 2 ଜଣ ଆସିଲେ ହଠାତ୍, ସେମାନେ ମୋତେ ତେଲ ଦେଇକି ପଳେଇଗଲେ। କୁଆଡ଼େ ଗଲେ ଆହୁରି ଆଗକୁ, ମୁଁ ତାଙ୍କୁ ଫଲୋ କଲି, କିନ୍ତୁ ଆଉ ପାଇଲିନି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା। ସମସ୍ତେ ସବୁ ଦୁଃଖ ଚିନ୍ତା ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ, ଜଗନ୍ନାଥ ହିଁ ସବୁ ସମସ୍ୟା ବୁଝିଦେବେ।
ମୁଁ ଯେମିତି ହସୁଛି ସମସ୍ତେ ସେଇଭଳି ହସିବେ।
ଆଜ୍ଞା।
ଆଜି ଗୋଟେ ଭଲ ନିଆରା ଅନୁଭୂତି। ମା ରୁକ୍ମିଣୀ ଭାରି ମନ ଦୁଃଖ କରିଥିଲେ, ମହାପ୍ରଭୁ ନେଇଗଲା ପରେ ହସିଲେ।
ମାଙ୍କର ହସ ସେଇଠୁ ଆରମ୍ଭ ହେଲା, ଯେତେବେଳେ ମହାପ୍ରଭୁ ଆସିକି ତାଙ୍କୁ ନେଇକି ଗଲେ। ନେଲା ହରି ହରି ହରିଣୀ ନେତ୍ରାଙ୍କୁ ବିହରି ଗଲା ଏଇ ହୁରି। ଇଏ ହେଉଛି ରୁକ୍ମିଣୀକି ନେଇ ଯେତେବେଳେ ନେଇକିରି ଗଲେ। ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା।
ମହେନ୍ଦ୍ର କୁମାର ବୈଶାଖ, ବ୍ରହ୍ମପୁର ବଡ଼ ବଜାର।
ମହେନ୍ଦ୍ର ସାର୍ ବ୍ରହ୍ମପୁର ଆସିଛନ୍ତି, କ'ଣ ଅନୁଭୂତି ଅଛି?
ମୁଁ ରିଟାୟାର୍ଡ ପୋଲିସ ଅଫିସର ଆଜ୍ଞା। ଅନୁଭୂତି ଜୀବନରେ ମୋ ମା ବାପାଙ୍କଠୁ ମୁଁ ଶୁଣିଛି, ମୁଁ 15 ଦିନ ଜନ୍ମ ହେବାର 15 ଦିନ ପରେ ମୁଁ ଯେତେବେଳେ ଶୋଇଛି, ମୋ ପିଠି ତଳେ ଗୋଟେ ସାପ ଥିଲା। ମୋ ବାପା ଯେତେବେଳେ ଉଠେଇଲେ, ସେ ଇଏ ଚିଟି ସାପ, ସେ ଚିଟି ସାପ ପଳେଇଲା। କ'ଣ ହେଇଛି କ'ଣ ସବୁ ମେଡ଼ିକାଲ ଫେଡ଼ିକାଲ ନେଇକି ସବୁ ଦେଖିଲେ, କିଛି ଭଗବାନ ଦୟାରୁ କିଛି ହେଇନି। ଆଉ ଜୀବନରେ ତ ଆଜ୍ଞା ସର୍ପଘାତରୁ 4 ଥର ବଞ୍ଚିଲି, ପାଣି ଇଏରୁ 4 ଥର ବଞ୍ଚିଲି, ଆଉ ଅନ୍ୟାନ୍ୟ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ସବୁଥିରୁ ବଞ୍ଚି ବଞ୍ଚି ଗଲି। ବର୍ତ୍ତମାନ ଶେଷ ସମୟ ରିଟାୟାର୍ଡ଼ ହେଲା ପରେ ଦୁଃଖ ପରେ ଦୁଃଖ, ରିଟାୟାର୍ଡ଼ ହେବାକୁ 2 ବର୍ଷ ଅଛି, ଦୁଃଖ ପରେ ଦୁଃଖ ଆରମ୍ଭ ହେଇଗଲା। ମୋର ଗୋଟେ ଝିଅଟେ ଥିଲା, ସେ ଏକ୍ସପାୟାର୍ଡ଼ କରିଗଲା 18ରେ। ତା ପରଠୁ ତ ଆମର ପରିସ୍ଥିତି ବହୁତ ଖରାପ ହେଇଗଲା। ଜାଗା ଖଣ୍ଡେ ଇଏ ବାଳଘାଟରେ କିଣିଛି, ସେ ଜାଗାଟାକୁ 2 ବର୍ଷ ହେଲା କରିବି ବୋଲୁଛି, କରିପାରୁନି। ସେ ମଧ୍ୟ ରିଟାୟାର୍ଡ଼ ପଇସାରେ ଏକା କିଣିଛି। ଏମିତି ପରିସ୍ଥିତି ଆଜ୍ଞା।
ପରିସ୍ଥିତି ଏଭଳି ଭିତରେ ରଖିଛନ୍ତି ମହାପ୍ରଭୁ ଆପଣଙ୍କୁ, କାରଣ ଆପଣ ଜନ୍ମରୁ ଚିତି ସାପ ତଳେ ରହିଛି, ତାପରେ ଆପଣଙ୍କର ଚାରି ଚାରି ଥର ସର୍ପାଘାତ ରହିଛି, ପୁଣି ଚାରିଥର ଆପଣ ଆଉ ଗୋଟେ କ'ଣ କହିଲେ?
ପାଣି ଇଏରୁ ସାର୍।
ଜଳରେ ମାନେ ଇଏ ମଧ୍ୟ ଜଳ ଭୟ ମଧ୍ୟ ରହିଛି, ଆପଣ ଉଦ୍ଧାର ପାଇଛନ୍ତି।
ଆକ୍ସିଡେଣ୍ଟ ମଧ୍ୟ 3-4 ଥର।
ଚାରିଥର ଆକ୍ସିଡେଣ୍ଟ ହେଇଛନ୍ତି। ଏସବୁ ବିଷୟରେ ମହାପ୍ରଭୁଙ୍କୁ କେବେ ଜଣେଇଛନ୍ତି?
ହଁ ଆଜ୍ଞା, ମୁଁ 1982ରେ ଚାକିରି କଲି। ଜ୍ଞାନୀ ଜୈଲ ସିଂ ସେତେବେଳେ ରାଷ୍ଟ୍ରପତି ଆସିଲେ, ସେଇଦିନଠୁ ଜଗନ୍ନାଥଙ୍କର ଶରଣାଗତ ମୁଁ ହେଇଯାଇଛି। ଏ ପୁରୀ ଡ୍ୟୁଟି ଆସିଥିଲି। ଜଗନ୍ନାଥଙ୍କର ମହିମା ତା ପୂର୍ବରୁ ମୋର ସେତେ ଇଏ ନାହିଁ, 82ରୁ ଲାଗିଛି। ମୁଁ ପ୍ରାୟ ମୋ ଜୀବନରେ 30-40 ଥର ଆସିଥିବି ଜଗନ୍ନାଥଙ୍କର ସେବା କରିବାକୁ ଡ୍ୟୁଟିରେ। ଆଉ ପୁରୀ ଏରିଆ କେଉଁ ଜାଗା ନାହିଁ, ସବୁ ଜାଗାରେ ଡ୍ୟୁଟି କରିଦେଇଛି।
ସେଇଠୁ ଆପଣଙ୍କର କିଛି ପରିବର୍ତ୍ତନ ଆସିଲା ନା ନାହିଁ?
ପରିବର୍ତ୍ତନ 2018 ପର୍ଯ୍ୟନ୍ତ ପରିବର୍ତ୍ତନରେ ରହିଲୁ ସାର୍। 2018 ପର୍ଯ୍ୟନ୍ତ ସୁଖ ଦୁଃଖ ଏମିତି ଛୋଟିଆ ଇଏ ସେଗୁଡ଼ା କିଛି, କିନ୍ତୁ 2018ଠୁ ଝିଅ ଯେତେବେଳେ ଚାଲିଗଲା, ଆମର ପୁରା ଟୋଟାଲ ଘର ଯେଉଁ ମୋର 3 ପୁଅ,
ଲକ୍ଷ୍ମୀ ଥିଲା, ଲକ୍ଷ୍ମୀ ଚାଲିଗଲା।
ହଁ, ଖାଇବା ଖାଉଛୁ, ପିଉଛୁ, ସବୁ କରୁଛୁ, କିନ୍ତୁ ମନ କାହାର ବର୍ତ୍ତମାନ ସୁଦ୍ଧା ମଧ୍ୟ କେହି ଇଏ ନାହିଁ।
ଭୁଲି ପାରିନାହାନ୍ତି ସେ ଦୁଃଖକୁ। ମାନେ ଆପଣଙ୍କ କହିବା ଅନୁସାରେ ଆମେ ଚଲତା ଫିରତା ଲାଶ ଭଳିଆ ଆମେ ଚାଲିଛୁ।
ଆଜ୍ଞା।
ହଉ ଶୁଣନ୍ତୁ, ଯାହା ତ ହେଇଛି ହେଇଛି, ମହାପ୍ରଭୁଙ୍କ ଉପରେ ଯଦି ଆପଣ ଭରସା ରଖିଥିଲେ ପରିବର୍ତ୍ତନ ଆସିଛି। ଯିଏ ତ ଜୀବ ଜାତସ୍ୟ ଧ୍ରୁବ ମୃତ୍ୟୁ, ଯାହାର ଯେତିକି ଦିନ ପାଇଁ ଆସିବାକୁ ଥିବ ସେତିକି ଦିନ ପାଇଁ ସେ ରହିବ, ଆଉ ତାପରେ ମହାପ୍ରଭୁଙ୍କ ପାଖକୁ ସେ ତାକୁ ନେଇଯିବେ। ଆଜି ମହାପ୍ରଭୁଙ୍କ ଦର୍ଶନ ଆପଣ କରିସାରିଲେଣି?
ନା ଆଜ୍ଞା, ଯିବି। ହଁ,
ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ଆଜି ଗରୁଡ଼ ସ୍ତମ୍ଭ କୁଣ୍ଢେଇକି ପଛପଟେ ଆମର ଚୈତନ୍ୟ ମହାପ୍ରଭୁଙ୍କର ଆଙ୍ଗୁଠି ଚିହ୍ନ ଅଛି, ଟିପ ଚିହ୍ନ ଅଛି, ସେୟାକୁ ଦେଖିକି ମହାପ୍ରଭୁଙ୍କୁ ସବୁ କାହିଁକି ଆଉ ବିଷାଦରେ ରଖୁଛୁ, ଏଣିକି ତ ପ୍ରସାଦ ଟିକେ ପ୍ରାପ୍ତି କରା, ଏତିକି ଟିକେ ଜଣେଇ ଦେଇ ଯାଆନ୍ତୁ। ଆଉ ଥରେ ଆସିବେ, ପୁଣି ଆପଣଙ୍କର ସେ ବିଷାଦ କୁଆଡ଼େ ପଳେଇବ, ପୁଣି ଆପଣଙ୍କ ଯେଉଁ ଅବସର ପ୍ରାପ୍ତ ସମୟ ଗୁଡ଼ିକ ଅବସର ସମୟ ପ୍ରସାଦ ପ୍ରସାଦରେ ହିଁ ଗତି କରିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଭୋର ସକାଳ 6ଟାରୁ ଉଠିକିରି ଫାଷ୍ଟରେ ଦେଖୁ ମଙ୍ଗଳା ଆଳତୀ, ଦେଖିଲା ପରେ ମର୍ଣ୍ଣିଂ ୱାକ୍ ଯିବି। ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ 12ଟା 12:30 ବେଳକୁ ଫେର ଖୋଲିବୁ। ଆପଣ ହଉ, ଜୟଦେବ ସାର୍ ହଉ, କିଏ ହେଲେ ଇଣ୍ଟରଭ୍ୟୁ ଟିକେ ଦେଖିବୁ। ସନ୍ଧ୍ୟା ଠିକ୍ 5ଟା ହେଇଗଲେ ଫେର ଖୋଲା ହେଇଯିବ, ପତାକା ଲାଗି ଦର୍ଶନ କରିଦେବୁ। ପତାକା ଲାଗି ସରିଲା ପରେ ହିଁ କୁଆଡ଼େ ଆଉ ଥରେ ଇଭିନିଂ ୱାକ୍ ଯିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଜ୍ଞା, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା, ନା କହିବେ?
ଉଦୟନାଥ ଆଚାର୍ଯ୍ୟ, ଘର ଗଞ୍ଜାମ ଖଲିକୋଟ।
ଗଞ୍ଜାମ ଖଲିକୋଟ, ଉଦୟନାଥ ଆଚାର୍ଯ୍ୟ। ଆଚାର୍ଯ୍ୟ ଆଜ୍ଞା, କ'ଣ କହିବେ, ଅନୁଭୂତି କ'ଣ ଅଛି?
ଅନୁଭୂତି ହେଲା ଗୋଟେ କହୁଛି, ମୋର ମା ଯେତେବେଳେ ଏଠି କାର୍ତ୍ତିକ ଅଭିଷେକ କରିବାକୁ ଆସିଥିଲେ, ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜିଲି, ମାଆକୁ ପାଇଲିନି।
ଜଗନ୍ନାଥଙ୍କୁ ଗାଳି ଦେଲି। ଯେତେବେଳେ ଗାଳି ଦେଲି, ମୋତେ କଳ୍ପବଟ ମୂଳେ ମା ପଚାରୁଛି, ତୁ କେତେବେଳେ ଆସିଲୁ? ସେତେବେଳେ ଦିନ 2ଟା ହେଇଛି। ପଚାରିକି ସେଠୁ ଆଖି ଲୁହ ଝରିଗଲା। ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ କ୍ଷମା ମାଗିଲି, ପ୍ରଭୁ ମୁଁ ଗାଳି ଦେଇଛି, ମୋତେ କ୍ଷମା କର। ସେଇଠୁ ମୋର ପରିବର୍ତ୍ତନ ହେଲା ମନ ପୁରା। ତାପରେ ଦିନେ କଟକ ଦିନେ ଯାଉଥିଲି ଭଦ୍ରକ ଟ୍ରେନରେ, ଆଜ୍ଞା ଶୁଣନ୍ତୁ ଅନୁଭୂତି, ଭଦ୍ରକ ଟ୍ରେନ୍ ଯାଉଥିଲି, କାର୍ଯ୍ୟ ଷ୍ଟେସନ ପାଖରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ଜଗନ୍ନାଥଙ୍କୁ ଡାକିକିରି ସେ ରକ୍ଷା କର ଜଗନ୍ନାଥ ସମସ୍ତଙ୍କୁ ବୋଲି କହିଲି। ଗାଡ଼ି ଧକ୍କା ହେଲା, 2 ଜଣଙ୍କ ସ୍ପଟ୍ ଡେଥ୍ ମରିଗଲେ। ଆମେ ସବୁ ଟ୍ରେନ୍ ଭିତରେ ଥିଲୁ। ମୁଁ ମହାପ୍ରସାଦ ଶୁଖିଲି ଭୋଗ ଆଉ ତୁଳସୀ ବି ଧରିଛି। ମୋ ବ୍ୟାଗ୍ କିଏ ନେଇଯାଇଛି ମୁଁ ଜାଣିନି। ତଳକୁ ଗଲା ପରେ ମୋତେ ଜଣେ ଯାଚିଲେ, କହିଲେ ଆପଣ ବ୍ୟାଗ୍ ନିଅନ୍ତୁ। ମୁଁ ସେଠୁ ବ୍ୟାଗ୍ ନେଇକରି ଘରେ ସମସ୍ତେ ତତବ୍ୟସ୍ତ। ଗାଡ଼ି ଏତେ ଜୋର ଆବାଜ ହେଲା, 2 ଜଣ ଲୋକ ସ୍ପଟ୍ ଡେଥ୍ ହେଇଗଲେ। ଆମେ ସେ ଗାଡ଼ିରେ ସବୁ ଥିଲୁ। ସେଇଟା ମୋର ପ୍ରକୃତ ଜୀବନ ଅନୁଭୂତି। ଏଇଟାକୁ ମୁଁ ଜଗନ୍ନାଥଙ୍କୁ କିଏ ଭୁଲି ପାରିବିନି। ବାପା ମାଆକୁ ଭୁଲି ହେଇଯିବ, କିନ୍ତୁ ଜଗନ୍ନାଥଙ୍କୁ କିଏ ଭୁଲି ହେବନି। ଏଇଟା ମୋର ପ୍ରକୃତ ଅନୁଭୂତି। ଆଉ କ'ଣ କହିବି, ଠାକୁରଙ୍କ ପାଖକୁ ଯେତେବେଳେ ଆସୁଛି କିଛି ନା କିଛି ନୂଆ ରୂପ ଦେଖୁଛି, ଆଉ ସବୁ ମୁଁ ବିଭୋର ହେଇଯାଉଛି, ଭୁଲି ଯାଉଛି ପୁରା। ତାଙ୍କ ଆଖିକି ଦେଖିଦେଲେ ଏ ଆଖିରେ ଆଖି ବିଷୟରେ ଲୁହ ଛଳଛଳ ହେଇଯାଉଛି। ଆଉ ବାସ୍ତବରେ ଏଭଳିଆ ଠାକୁର ପୃଥିବୀର କୌଣସି ଅନୁକୂଳରେ ମିଳିବ ନାହିଁ। ଏ ହେଉଛି ଅନୁଭୂତି।
ସୁନ୍ଦର କଥାଟିଏ କହିଲେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳା ବଦନ, ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ତୁମେ ମୋ ହୃଦ ଚନ୍ଦନ। ମହାପ୍ରଭୁଙ୍କୁ ଯେତେ ଦେଖୁଥିଲେ ବାସ୍ତବରେ ସେ ନୂଆ ହିଁ ଲାଗନ୍ତି। ସତରେ କେମିତି ଠାକୁର ସେ କେଜାଣି, ତାଙ୍କୁ ଯେତେ ଆପଣ ଦେଖନ୍ତୁ ସେତେ ଆହୁରି ଦେଖିବାକୁ ମନ ହବ, ଆହୁରି ଦେଖିବାକୁ ମନ ହବ, ଆହୁରି ଦେଖିବାକୁ ମନ ହବ, ଆଉ ଆଖି ସେମିତି ଲାଖି ରହିଯାଇଥିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁବେଳେ ଦେଖୁଛି। ରାତି 11ଟା 12ଟା ପର୍ଯ୍ୟନ୍ତ ଖୋଲି ବସିଥିବି। ମୁଁ ସବୁ ଚ୍ୟାନେଲକୁ ବନ୍ଦ କରି ଘରେ ଝଗଡ଼ା କରି ମୁଁ ଟିଭି ଜଗନ୍ନାଥ ଟିଭି ବନ୍ଦ କର, ଜଗନ୍ନାଥ ସବୁବେଳେ ଦେଖୁଥିବି, ଭଜନ କୀର୍ତ୍ତନ ଜଣା ଚାଲିଥିବ, ସବୁ ନୀତିକାନ୍ତି, ଦୁଆର ଫୁଲା ପୂଜା ଏସବୁ ଯାହା ହୁଏ, ମଙ୍ଗଳ ଆଳତୀ ସବୁ ଦେଖୁଛି, ଭାରି ଭଲ ଲାଗେ ମୋର। ସେଇଟା ମୋର ଭକ୍ତି ଆସିଯାଏ, ମୁଁ ଅଟୋମେଟିକ୍ ଠାକୁରଙ୍କୁ ହାତ ଯୋଡ଼ିଯାଏ ମୁଣ୍ଡିଆରେ, ପ୍ରଭୁ କ୍ଷମା କର, ଯାଇ ତ ପାରୁନି, ଏଇଠି ଅଛି। ମୁଁ ପ୍ରତିଥର ପ୍ରାୟ ଆସେ, ଏଥର ଟିକେ ଲେଟ୍ ହେଇଗଲା ଆସିବା। ଆଉ ଯାଉଛି ଟିକେ, ମୁଁ କଟକ ଚାକିରି କରୁଥିଲି, ରିଟାୟାର୍ଡ଼ କରିଗଲି, ଟେଲିକମ୍ ଡିପାର୍ଟମେଣ୍ଟ ଚାକିରି କରୁଥିଲି ସେତେବେଳେ କଟକରେ ଥିଲା। ବହୁତ ଥର ରାତିରେ ଆସିକି ଏକାଦଶୀ ଦେଖିକି ଯାଏ। ତାପରେ ଏବେ ଆଉ ଗଞ୍ଜାମ ଖଲିରେ ପଡ଼ିଲା ପରେ ମୁଁ ବେଶୀ ଆସିପାରୁନି। ଯେତେବେଳେ ଆସୁଛି ଠାକୁରଙ୍କୁ ଦର୍ଶନ କରି ମୋ ଦୁଃଖ ଜଣେଇକି ଯାଉଛି। ଆଉ ଠାକୁର ନିଶ୍ଚୟ ମୋର ପୂରଣ କରୁଛି, ମୋର ଏଇ ଆତ୍ମବିଶ୍ୱାସ ମୋର ଅଛି।
ସବୁଠୁ ଗୋଟିଏ ବଡ଼ କଥା ହେଉଛି ଆତ୍ମବିଶ୍ୱାସ। ଆତ୍ମବଳ ଠାରୁ ଆଉ ବଳ ଆଉ କିଛି ନାହିଁ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନ କରନ୍ତୁ ସର୍ବେ ହୁଅନ୍ତୁ ସୁଖିନ, ସର୍ବେ ନିରାମୟା। ଠାକୁର ସମସ୍ତଙ୍କୁ ଭଲ ରଖିଥାଉ। ଏମିତି ସମସ୍ତେ ଆସିକି ଠାକୁର ଦର୍ଶନ କରି ଯାଆନ୍ତୁ। ଜଗତରେ ସବୁ ମିଳିବ ଆଜ୍ଞା, ଏଭଳିଆ ଠାକୁର ମିଳିବନି। ପୃଥିବୀର ସବୁ କୋଣରେ ବୁଲି ଆସନ୍ତୁ, ଏଇ ଦାରୁଦ୍ରମ ଦର୍ଶନ ମିଳିବ। ସବୁଠି ଅନ୍ୟ ଠାକୁର ଅଛନ୍ତି। ମୁଁ ବୃନ୍ଦାବନ ଯାଇଛି, ହରିଦ୍ୱାର ଯାଇଛି, ଆଉ ସବୁଆଡ଼େ ବୁଲିଛି, କିନ୍ତୁ ଏଭଳିଆ ଠାକୁର କହିଲେ ଆଖିରେ ଲୁହ ରହୁନି। କିନ୍ତୁ ପ୍ରକୃତରେ ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ନା
କପିଲ କୁମାର ନାୟକ, କଟକରୁ ଆସିଛି, ଏକୁଟିଆ ଆସିଛି। ଆଉ ସ୍ତ୍ରୀ ପୁଅ ବି ବୁଲିକି ଯାଇଛନ୍ତି ମଝିରେ। ମୁଁ ସେଥିରୁ ଛୁଟି ଥିଲା, ଆଜି ଗୋଟେ ଦିନ ଆସିଲି। ଆଉ ବହୁତ ମୁଁ ସବୁ ମାସରେ ପ୍ରାୟ ଆସୁଛି। ଆଉ ବର୍ଷକୁ ଥରେ ଆମେ ପୁଅ ସ୍ତ୍ରୀ ସବୁ ଆସୁ, ବୁଲିକି ଯାଉ।
ପ୍ରତି ବର୍ଷକୁ ଥରେ ହେଲା ଯେମିତି ହେଲେ ଆସିବେ। କେତେ ବର୍ଷ ହେଲାଣି?
ଏଇ ପ୍ରାୟ କୋଭିଡ ଛାଡ଼ିଦେଲେ ବାକି ଆମେ ବାହାଘର ପରଠୁ ସବୁ ବର୍ଷ ଆସୁଛୁ।
ଆପଣଙ୍କ ବାହାଘର ପୂର୍ବ, ସେ ବାହାଘର ତ ଆମେ ଜାଣିନୁ, ଆମେ ତ ଚିଠି ତ ନିମନ୍ତ୍ରଣ କାର୍ଡ଼ ତ ଦେଇନଥିଲେ, ଆମକୁ ଜଣେଇଥିଲେ ସାର୍ଙ୍କ ବାହାଘର ପୂର୍ବରୁ କହୁଛନ୍ତି। ତଥାପି କେତେ ବର୍ଷ ହବ?
22 ବର୍ଷ ହେଇଗଲାଣି।
ଦୀର୍ଘ 22 ବର୍ଷ ହବ ପ୍ରତି ବର୍ଷ ଯେମିତି ହେଲେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। ଇଏ ଗୋଟେ ଭଲ କଥା। ଆପଣ ଯୁଆଡ଼େ ବି ଯେମିତି ଯାହା କରନ୍ତୁ, ଟିକେ ତାଙ୍କ କଥା ମନେ ପକାନ୍ତୁ, ତାଙ୍କ ପାଖକୁ ଆସନ୍ତୁ, ତା ମାଟିରେ ଟିକେ ମାଡ଼ି ଯାଆନ୍ତୁ। କାହିଁକି ନା ଇଏ ମାଟିରେ ପାଦ ଥୋଇଦେଲେ ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ର ଆୟ ମମ ଦେହ ହେଲିନ। ଦର୍ଶନ ଅଛି ଜୀବନ ଯାକ ଭିତରେ ସବୁଠୁ ବଡ଼ ଅନୁଭୂତି।
ବହୁତ ବଡ଼ ଅନୁଭୂତି ଅଛି ମୋର। ଏଇ ପ୍ରାଇଭେଟ୍ ଚାକିରି ବି ପଳେଇଥିଲା, 2 ମାସ କାଳ ବୁଲିଲି, କିନ୍ତୁ ପ୍ରଭୁକୁ ଡାକିଲି, ପ୍ରଭୁକୁ ଡାକିକି ମଧ୍ୟ ଚାକିରି ପାଇଛି। କମ୍ ଦରମା ହେଲେ ମୁଁ ବହୁତ ଶାନ୍ତିରେ ଅଛି, ଜଗନ୍ନାଥ ବହୁତ ଭଲରେ ଅଛି।
ଭଲ କଥାଟି ଅତି ସଂକ୍ଷେପରେ କହିଦେଲେ ସାର୍, କମ୍ ଦରମା ହେଲେ ବି ମୁଁ ଶାନ୍ତିରେ ଅଛି। ହଁ, ବାସ୍ତବରେ
ମଧ୍ୟ ପୁଅ ଗୋଟିଏ ଗ୍ରାଜୁଏସନ୍ ସରିଛି, ସିଏ ମଧ୍ୟ ପୁରୀ ଆସିକି ସାଙ୍ଗମାନଙ୍କ ସହିତ ବୁଲିକି ଯାଉଛି। ଏତିକି ପ୍ରାର୍ଥନା କରିବି, ପୁଣି ଫ୍ୟାମିଲି ଆସିକି ଏଇ ଜଗନ୍ନାଥ ଚ୍ୟାନେଲରେ ଆସିକି ପୁଣି କହିବୁ। ଆମେ ସବୁଦିନ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ। ମୋ ସ୍ତ୍ରୀ ବହୁତ ପ୍ରିୟ ଜଗନ୍ନାଥ ଚ୍ୟାନେଲ, ମୁଁ ବି ଦେଖେ। ସକାଳୁ ଯେତେ ଦୁଃଖ ଥିଲେ ବି ଆମର ଏଇ ଚ୍ୟାନେଲ ଦେଖିକି ଆମର ଦୁଃଖ ଭୁଲି ଯାଉ। ଏତିକି।
ଯେତେ ଦୁଃଖ ଥିଲେ ବି ମହାପ୍ରଭୁଙ୍କୁ ଦେଖିଲା ପରେ ଆମେ ସବୁ ଭୁଲି ଯାଉ। ସ୍ୱଳ୍ପ ବେତନ, ପୁଣି ସ୍ୱଳ୍ପ ବେତନ ହେଲେ ବି ମୁଁ ଖୁସି ଅଛି। ଆଠୁ ଭଳି ବଡ଼ କଥା, ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଥିବ କିନ୍ତୁ ସେମାନେ ଖୁସି ନଥିବେ, ଶାନ୍ତି ନଥିବ ମନରେ, କିନ୍ତୁ ସେଇ ସ୍ୱଳ୍ପ, ପୁଣି ଭଡ଼ା ଘରେ ରହୁଛି, ପୁଣି କଟକରେ, ନିଜ ଘରଟା ଆପଣଙ୍କର?
ନିଜ ଘର ସାଇଲୋ ଗୋବିନ୍ଦପୁର।
ସାଇଲୋ ଗୋବିନ୍ଦପୁର। ଆଚ୍ଛା, ଆପଣଙ୍କର ତ୍ରିନାଥ ବଜାରଠୁ ସେ
ଭାଙ୍ଗିକି ଯିବାକୁ ପଡ଼ିବ ଆଜ୍ଞା।
ସାଇଲୋ ଗୋବିନ୍ଦପୁର ତ ଗୋଟେ PSC।
PSC। ଆମେ ଜନ୍ମରୁ ଇଆଡ଼େ ରହିଛୁ। ବାପା ମ୍ୟାରେଜ କରିକି ପଳେଇ ଆସିଲେ, ସେଇଠୁ କଟକରେ ରହିଛୁ ଆସିକି, ଆଉ ସେଠିକି ଯାଉନୁ ଗାଁକୁ।
ହଉ, ମହାପ୍ରଭୁଙ୍କ ଇଚ୍ଛା। କେତେ ଦିନ ଭଡ଼ା ଘରେ ରହୁଛନ୍ତି, କେତେବେଳେ ଆପଣଙ୍କୁ ପୁଣି ଘର ଖଣ୍ଡେ ତୋଳିକି ରହିବା ପାଇଁ କହୁଛନ୍ତି, ତା ତାଙ୍କର ଇଚ୍ଛା।
ପୁଅକୁ ମଣିଷ କରିବେ, ପୁଅକୁ ଚାକିରି ଖଣ୍ଡେ ଦେଲେ ବହୁତ ଖୁସି ହେବି। ପୁଅର ଏବେ ଗ୍ରାଜୁଏସନ୍ ସରିଛି, ଏବେ ପ୍ରିପେୟାର ହେଉଛି, କୋଚିଂ ଫୋଚିଂ ନେଇକି ପ୍ରିପେୟାର ହେଉଛି ପରୀକ୍ଷା ଦେବ ବୋଲି।
ମହାପ୍ରଭୁଙ୍କ ଉପରେ ଭରସା ଯେତେବେଳେ ରଖିଛନ୍ତି, ନିଶ୍ଚିତ ସବୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ବିକ୍ରମ ପଣ୍ଡା, ଧର୍ମଗଡ଼ କଳାହାଣ୍ଡିରୁ ଆସିଛି।
ବିକ୍ରମ ପଣ୍ଡା, ଧର୍ମଗଡ଼ କଳାହାଣ୍ଡି। କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି ଆଜ୍ଞା, ମୁଁ ଆସିଲିଣି ଜଗନ୍ନାଥ ଧାମକୁ, ଏଇଟା ମୋର 66 ଥର ହେଲା ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଗୋଟେ ଅନୁଭୂତି ହେଲା ଯେ ମୁଁ ଏଇଥର ଯେଉଁ ଆସୁଛି, ଏଥର ମୋତେ ପ୍ରବଳ ଜ୍ୱର ହେଉଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ଯିବାର ଅଛି ଶ୍ରୀକ୍ଷେତ୍ର, କେମିତି କ'ଣ ଯିବି? ପ୍ରକୃତରେ ସେ ଜ୍ୱର କୁଆଡ଼େ ଗଲା। ଆଉ ମୁଁ ଏତେ ସିଭିୟର ପଡ଼ିଯାଇଥିଲି, ମାନେ ସବୁ ଜିନିଷ ଯେଉଁ ଦୁଃଖ କଷ୍ଟ ଯାହା ବି ବର୍ତ୍ତମାନ ପାଇଁ ଥିଲା ସବୁ ଜିନିଷ ଶେଷ ହେଇଗଲା। ଯେମିତି ମୁଁ ପୁରୀ ଧାମରେ ପହଞ୍ଚି ଯାଇଛି, ମୁଁ ପୁରା ଫିଲ୍ କରୁଛି ଏନର୍ଜେଟିକ୍, ଆଉ ମୋର ସବୁ ଜିନିଷ ମୁଁ ଭୁଲି ଯାଇଛି। ସେଇଟା ହେଲା ପ୍ରଭୁଙ୍କର ଆଶୀର୍ବାଦ ଯେ ମୁଁ ଏଇଠି ଯେତେବେଳେ ଆସିଯାଉଛି, ମୁଁ ଗୋଟେ ସୁସ୍ଥ ସବଳ ହେଇକି ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଲାଇନରେ ଲାଗିକି ଆସିଲି।
ଘରୁ ବାହାରିକି ଆସିଲା ବେଳେ ଦେହ ଅସୁସ୍ଥ ଥିଲା ନା ଦେହ ସୁସ୍ଥ ହେଲା ପରେ ଘରୁ ବାହାରିଲେ?
ନା, ମୋର ଦେହ ଅସୁସ୍ଥ ଥିଲା ପାଖାପାଖି 7 ଦିନ ଖଣ୍ଡେ ହେଲାଣି। ଆଉ ମୁଁ ଯେତେବେଳେ ମୁଁ ବାହାରୁଛି ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଆସିବି ବୋଲିକି। ଆଉ ମୁଁ
ଦେହ ଅସୁସ୍ଥ ଥିଲା, ଆପଣ ବାହାରିକି ଆସିଲେ?
ହଁ, ଦେହ ଅସୁସ୍ଥ ଥିଲା। ଆଉ ଯେମିତି ମୁଁ ଡାକିଛି ପ୍ରଭୁଙ୍କୁ, ମୁଁ ଟ୍ରେନରେ ବସିଛି, ତାପରେ ମୋର ସବୁ ଜିନିଷ ଧୀରେ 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 ମୁଁ ସୁସ୍ଥ ଅନୁଭବ କରି କରି
ଏତେ ବଡ଼ ରିସ୍କ ନେବା କ'ଣ ଦରକାର ଥିଲା?
ମୋର ବିଶ୍ୱାସ ଥିଲା ଯେ ପ୍ରଭୁଙ୍କୁ ମୁଁ ଯେତେବେଳେ ଦର୍ଶନ କରିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ମୁଁ ଠିକ୍ ହେଇଯିବି। ଏଇ ବିଶ୍ୱାସରେ ହିଁ ମୁଁ ଆସିଛି, ଆଉ ଏଇ ବିଶ୍ୱାସଟା ହିଁ ମୋତେ ଆଗକୁ ଆଣିଲା।
ଇଏ ହେଉଛି ଗୋଟେ ଆତ୍ମବିଶ୍ୱାସ। ତେଣୁ ମନ ଭିତରେ ଯଦି ବିଶ୍ୱାସ ଅଛି ମହାପ୍ରଭୁଙ୍କୁ ଦେଖିବାକୁ ଗଲେ ମୋ ଦେହ ଭଲ ହେଇଯିବ, ମହାପ୍ରଭୁ ଦେଖିଲେ ମୋ ବାହାନାରେ କାହିଁ କଳଙ୍କ ଲାଗିବ, ଦେହଟା ଭଲ କରିଦିଅ। କିନ୍ତୁ ବାସ୍ତବରେ ଆପଣମାନେ ଯଦି ଦେହ ଅସୁସ୍ଥ ଅଛି, ଆପଣ ଘରେ ବିଶ୍ରାମ ନେବେ। କାହିଁକି ନା ଏ ରିସ୍କ ନିଅନ୍ତୁନି। କାହିଁକି ନେବେନି? ମହାପ୍ରଭୁ ଯେତେବେଳେ 15 ଦିନ ଅନବସର ରହୁଛନ୍ତି, ତାଙ୍କ ଦେହ ଖରାପ ହେଉଛି, ତାଙ୍କ ଦେହ ଭଲ ହେଲା ପରେ, ସୁସ୍ଥ ହେଲା ପରେ ସେ ଭକ୍ତଙ୍କୁ ଦେଖା କରିବାକୁ ବାହାରୁଛନ୍ତି। ସେ ପର୍ଯ୍ୟନ୍ତ ସେ କାହାରି ସହିତ ଦର୍ଶନ ଦେଉନାହାନ୍ତି, ଦେଖା କରୁନାହାନ୍ତି। ତେଣୁ ଆମେ ମଧ୍ୟ ଶରୀର ଯଦି ଅସୁସ୍ଥ, ଆମକୁ ଟିକେ ବିଶ୍ରାମ ନେବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ଏବେ ଦେଖୁଛି ଜୟ ଜଗନ୍ନାଥ ଟିଭି 3-4 ମାସ ହେଲା। ତା ଆଗରୁ ତ ଜାଣିନଥିଲି। ମୁଁ ଯେତେବେଳେ ଆସିଲି ଦେଖିଲି ଜୟ ଜଗନ୍ନାଥ ଟିଭିଟା ସବୁବେଳେ ଆମର ଲାଇଭ୍ ଚାଲିଛି ଆଉ ବହୁତ ଭଲ ଲାଗେ। କାଲିଠୁ ବି ମୁଁ ଦେଖୁଥିଲି ପୁରା ଦର୍ଶନଟା କେତେ ଭିଡ଼ ଅଛି, କ'ଣ ଅଛି, ଏ ଭିଡ଼ରେ ଯାଇ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। कहाँ से आए?
ସାର୍, ଆମେ ତ ଗୋରଖପୁର ୟୁପିର ଲୋକ, କିନ୍ତୁ ଆମେ ଓଡ଼ିଶାରେ ରହୁଛୁ ରାଉରକେଲାରେ।
ଓଡ଼ିଶାରେ ରହୁଛନ୍ତି ରାଉରକେଲାରେ। ଜନ୍ମସ୍ଥାନ ହେଉଛି ଗୀତା ପ୍ରେସ୍ ଗୋରଖପୁର, ନାଇଁ କି?
ହଁ ସାର୍।
ନା?
ନାଁଟା ଆମର ହେଉଛି ସାର୍ ସୁଶୀଲ କୁମାର ଗୁପ୍ତା।
सुशील कुमार गुप्ता। गुप्ता जी, गुप्त में हो?
नहीं सर।
पूरे खुले। अच्छा।
सर, हम आपका जगन्नाथ चैनल जो हम लोग सुबह उठते हैं, पहले यही चैनल लगाते हैं। ସକାଳେ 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 ଆମେ 6ଟାରୁ ଏଇ ଚ୍ୟାନେଲଟାକୁ ଆମେ ଦେଖୁଛୁ, ବହୁତ ଭଲ ଲାଗୁଛି ସାର୍। ହଁ, ମତଲବ ଦେଖିକିରି ଏଇ ଜଗନ୍ନାଥ ଭଗବାନର ଯେତିକି ସଜା ତାଙ୍କର କାର୍ଯ୍ୟକ୍ରମକୁ ଦେଖୁଛୁ, କେମିତି ସଜା ହେଉଛି, ଫୁଲ ମାଲା ଏସବୁ ଦେଖିକରି ମନ ପୁରା ହର୍ଷିତ ହେଇଯାଏ।
କଣ ରହିଛି ଅନୁଭୂତି ସାର୍ ଆପଣଙ୍କର ଗୁପ୍ତା ଜି?
ଆମର ଅନୁଭୂତି କ'ଣ, ଜଗନ୍ନାଥକୁ ଯେତେବେଳେ ଆମେ ଯେତେ ଏଇ ଜଗନ୍ନାଥ ଟିଭି ଦେଖିଲୁ, ସେତେବେଳେ ମନ ବେଶୀ ଆମକୁ ଇଏ ହେଇଗଲା, ମତଲବ ବଢ଼ିଗଲା ଦେଖିବା ପାଇଁ ସବୁଦିନ। ସେଇ ପାଇଁ ଆମେ ସବୁ ଫ୍ୟାମିଲିକୁ ନେଇକିରି ଆସିଛୁ ଏଇ ଜଗନ୍ନାଥ ଦର୍ଶନ ପାଇଁ।
ସବୁ ଫ୍ୟାମିଲି ମିଶିକି ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଗୁପ୍ତାଜୀ, ରାଉରକେଲାରେ ଆପଣ ରହନ୍ତି?
ହଁ, ରାଉରକେଲା।
ଘର ଆପଣଙ୍କର ଗୀତା ପ୍ରେସ୍ ଗୋରଖପୁର। ଆଚ୍ଛା, ମନେ ପଡୁନି ଗାଁ କଥା? କାହିଁ ମନେ ପଡେନି?
ହଁ, ପରେ କାହିଁ ଆମେ ଯାଉଛୁ ଗାଁରେ, ମତଲବ ବର୍ଷେ 2 ବର୍ଷ ପରେ ଆମେ କାହା କାର୍ଯ୍ୟକ୍ରମ ହେଲେ, ବାହା ଫାହା ହେଲେ ଆମେ ଯାଉଛୁ ଘର।
ନହେଲେ ଆପଣ ରାଉରକେଲା ରହିଯାଆନ୍ତୁ, ଓଡ଼ିଶା ଭଲ ଲାଗିବ ଓଡ଼ିଶା।
ତ ଆମେ ସମସ୍ତେ ଓଡ଼ିଶା ରହୁଛୁ ସାର୍, 35-40 ବର୍ଷ ହେଇଗଲାଣି। ଆମ ଘର ଦ୍ୱାର ସବୁ ଏଇଠି ସାର୍।
ଗଲା, ଆପଣ ଓଡ଼ିଶାବାସୀ ହେଇଗଲେ, ଏବେ ତ ଓଡ଼ିଆ ଭଲ କହୁଛନ୍ତି, ଆଉ କିଛି ଦିନ ପରେ
ଆମ ସେଠି ବସ୍ତି ଅଛନ୍ତି, ସବୁ ଓଡ଼ିଆ ଅଛନ୍ତି, ଆମେ ଖାଲି ଗୋଟେ ବିହାରୀ ଅଛୁ ୟୁପିର, ଆଉ କେହି ନାହିଁ। ହଁ, ସମସ୍ତେ ମତଲବ ଗୋଟେ ପରିବାର ଏମିତି ଭାବୁଛନ୍ତି। ହଁ, ମାନେ ଆମକୁ ଏମିତି କହୁଛନ୍ତି, ସେ ପିଠା ମାନେ ଆମକୁ ଦଉଛନ୍ତି, ଆମେ ତାଙ୍କୁ ଦଉଛି। ହଁ, ଜଣା ପଡୁନି କି ଓଡ଼ିଆ ଅଛନ୍ତି କି ବିହାରୀ ଅଛନ୍ତି।
ଠାକୁର ବା ସେଇଆ ଆମର, ଯିଏ ଆସିଲେ ତାଙ୍କୁ କୋଳେଇ ନେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ?
ଅନ୍ନପୂର୍ଣ୍ଣା ପଣ୍ଡା, ପାରାଦୀପ ପିପିଏଲ।
ଅନ୍ନପୂର୍ଣ୍ଣା ପଣ୍ଡା, ପାରାଦୀପ। ଆଚ୍ଛା ହଉ, ମା କଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବହୁତ ଅଛି। ମୋର ଯେତେବେଳେ 2ଟା ଝିଅ ହେଇଥିଲା ଆଉ ପୁଅ ହେଉନଥିଲା, ମୋତେ ବହୁତ ଲୋକ ବହୁତ କଥା କହୁଥିଲେ, ଏମିତି ନିଜ ପରିବାର ବି ଚାହୁଁନଥିଲେ। କିନ୍ତୁ ଯେତେବେଳେ ମୁଁ ଠାକୁରଙ୍କ ବୋଲି କ'ଣ ଜାଣିନଥିଲି, ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଫାଷ୍ଟ ଆସିଥିଲି, ମୁଁ ବହୁତ କାନ୍ଦିକି ଠାକୁରଙ୍କୁ କହିଥିଲି, ଠାକୁର ମୋର ପୁଅଟା ଯଦି ହେବ ମୁଁ ସବୁବେଳେ ତୋ ପାଖକୁ ଆସିବି। କିନ୍ତୁ ଏମିତି ହେଲା ଯେ ବାହୁଡ଼ା ଦିନ ହିଁ ମୋ ପୁଅ ଜନ୍ମ ହେଲା। ତାପରେ ଏବେ ମୋ 6 ମାସ କାର୍ତ୍ତିକ ପୂର୍ଣ୍ଣିମା ବେଳେ ମୋ ଗୋଡ଼ ପୁରା ଅଚଳ ହେଇଗଲା, ଘରେ ପଡ଼ିଗଲି। ଘରେ ପଡ଼ିଗଲି, ମୁଁ ଭାବିନଥିଲି କି ମୁଁ ଉଠିକି ଆଉ ଚାଲିବି ବୋଲି। କଟକରୁ ଫେରି ଆସିଲି, ଠାକୁରଙ୍କ ଫଟୋ ପାଖରେ ଥିବ, ମୋବାଇଲ ରଖେ, ସବୁବେଳେ ଠାକୁରଙ୍କୁ ଯାଇ କାନ୍ଦେ, ଠାକୁର ସତରେ ମୋ ଦେହ ଭଲ ହେବ, ମୁଁ ଯାଇ ପ୍ରତି ମାସରେ ତ ଦର୍ଶନ କରେ। ଆଉ ଠାକୁରଙ୍କ ଦୟାରୁ ମେଡ଼ିସିନ ବି ବନ୍ଦ କରିଦେଇଛି, କିନ୍ତୁ ମୋ ଦେହ ପୁରା ଭଲ ହେଇଯାଇଛି। ଏବେ ମୁଁ ଚାଲିକିରି ପ୍ରତି ମାସରେ ହିଁ ଠାକୁରଙ୍କ ପାଖକୁ ଆସୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ ମା, ନା କହିବେ ମା?
ମୁଁ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଆସିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଆସିଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଲକ୍ଷ୍ମୀ ଆଇଛନ୍ତି। ଆଚ୍ଛା ମା, ନାଁ କୁହ।
ପ୍ରିୟଙ୍କା ପ୍ରଧାନ। ପ୍ରିୟଙ୍କା ପ୍ରଧାନ।
ପ୍ରିୟଙ୍କା ପ୍ରଧାନ, ଭଲ ନାଁଟିଏ। ହଉ ମା, କଣ ଅନୁଭୂତି ଅଛି?
ଆଜ୍ଞା, ମୋର ବାବୁ 2.5 ବର୍ଷର ହେଇଥାଏ। ଆମେ ଗତ କାର୍ତ୍ତିକ ମାସରେ ଯାଇଥିଲୁ ମନ୍ଦିର, ସୋମବାରରେ ଯାଇଥିଲୁ। ତାର ଆମେ ଠାକୁରଙ୍କ ପାଖରେ ଅଛୁ, ସେ ଆସିକି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଠାକୁରଙ୍କ ପାଖରେ ଅଛୁ, ସେ ଆସିକି ଦୀପ ଗୁଡ଼ାଏ ଚକୁଡ଼ି ସାରିଲାଣି, ତା ମାନେ ଦୀପରେ ତା ଗୋଡ଼ ଯାଏ ପୁରା ଫୋଟକା ଫୋଟକା ହେଇସାରିଲାଣି। ଆମେ ସେ କାନ୍ଦିଲାକୁ ହିଁ ଆସିଲୁ ବାହାରକୁ। ବାହାରକୁ ଆସିଲୁ ଯେତେବେଳେ ଦେଖିଲୁ ଯେ ତା ଗୋଡ଼ ଯାଏ ପୁରା ଫୋଟକା ଫୋଟକା। ଆମକୁ ଜଣେ ସ୍ତ୍ରୀ ଲୋକ କହିଲେ ଆପଣ ପାଣିରେ, ମାନେ ଗୋଟେ ପୋଖରୀଟେ ଥାଏ, ଆମେ ଯାଇଥିଲୁ ତା ପୋଖରୀ ଗୋଡ଼ ଯାକୁ ଧୋଇବାକୁ। ସେ କହିଲେ କି ନାଇଁ ଆପଣ ଧୁଅନ୍ତୁନି, ଆଉ ଯାଆନ୍ତୁ ଅଏଣ୍ଟମେଣ୍ଟ ଲଗେଇଦେବେ, ଅଏଣ୍ଟମେଣ୍ଟ ଲଗେଇଦେବେ। ଆମେ ତୁରନ୍ତ ଯାଇକି ମେଡ଼ିକାଲରେ ଅଏଣ୍ଟମେଣ୍ଟ ଲଗେଇଲୁ। ଆମେ ସେଇଦିନ ବାହାରି ଥାଉ ଯେ ଠାକୁରଙ୍କ ପାଖକୁ ଆସିବାକୁ, ପୁରୀ ଆସିବାକୁ, କିନ୍ତୁ ଆସିପାରିଲୁନି। ତାପରେ ଠାକୁରଙ୍କୁ ଡାକିଲୁ ଯେ ହେ ଠାକୁରେ, ଆମର କେମିତି ବାବୁର ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ, ଆମେ ଯିବୁ। କିନ୍ତୁ ଆମ ବାବୁର ଜଲ୍ଦି 5-10 ଦିନ ହେବ ଶୁଖିଯାଏ, ସେଇଦିନ ହିଁ ଆମେ ବାହାରିକି ଆସିଛୁ, ସେଇଦିନ ହିଁ ପୁରୀ ବାହାରିକି ଆସିଲୁ।
ସେଇଦିନ ଆସି ପହଞ୍ଚି ପାରିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଯାଆନ୍ତୁ ମହାପ୍ରଭୁ। ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ନିଶ୍ଚିତ ଭାବରେ କଥା ପ୍ରବାହ କାର୍ଯ୍ୟକ୍ରମରେ ନିଜକୁ ହଜେଇ ରଖିବା। ଏବଂ ଏ ଅଧମ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା ଯାହା ବାରମ୍ବାର କହି ଆସୁଛି, ସେଇ ଗୋଟିଏ କଥା କହିବ, ବିନମ୍ର ନିବେଦନ କରି କହିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସନ୍ଧ୍ୟା ସମୟରେ।